ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପବିତ୍ର ପରିବେଶ ଏ ସିଂହଦ୍ୱାର। ଅନେକ ଭକ୍ତଙ୍କର ଦେଖୁଛନ୍ତି, ସେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର୍ଥେ 22 ପାବଛରେ ଯାଉଛନ୍ତି, ମନ୍ଦିରରେ ଦର୍ଶନ ସାରି ପୁନଶ୍ଚ ଫେରୁଛନ୍ତି ତାଙ୍କର ସ୍ୱକର୍ମକୁ। ତେଣୁ ଯେତେବେଳେ ପାଖେଇ ଆସିଲାଣି ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ, ସମସ୍ତେ ସମସ୍ତଙ୍କର ଆନନ୍ଦ ଅନୁଭବ କରିବା ପାଇଁ କ୍ଷେତ୍ରକୁ ଆସୁଥାନ୍ତି, ଆସିଛନ୍ତି ମଧ୍ୟ। ସେ ଆନନ୍ଦ ଭିତରେ ଆମେ ସଦାନନ୍ଦଙ୍କର ଟିକେ ମନେ ପକାଇବା ତାଙ୍କ ରୂପ ସ୍ୱରୂପକୁ ଭକ୍ତଙ୍କ ମାଧ୍ୟମରେ, ଯେଉଁଥିପାଇଁ ଭକ୍ତ ହିଁ ମନେ ପକାଇ ଦିଅନ୍ତି ପ୍ରଭୁ କିଭଳି ଭାବରେ କୃପା ପ୍ରଦାନ କରନ୍ତି ବୋଲି ତାଙ୍କର ଭକ୍ତିର କଥାରେ। ଆରମ୍ଭ କରିବା ସେ ଭକ୍ତମାନଙ୍କୁ ନେଇ ବିଶେଷ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତକୁ ମୁଁ ସ୍ୱାଗତ କରିବି, ଯେ କି ତାଙ୍କର ସେ ଭକ୍ତିର କଥାକୁ ବାଢ଼ିବା ପାଇଁ। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ?
ମୋ ନାଁ ସଂଯୁକ୍ତା ବେହେରା। ମୁଁ କଟକରୁ ଆସିଛି। ଆମ ଘର ନୂଆପଡ଼ାରେ, ଆମେ ରେଣ୍ଟରେ ରହୁଛୁ। ଘର କିନ୍ତୁ କଟକ ଡିଓସାହିରେ, ଆଉ ଆମେ ଘର ବନେଇଛୁ ଉରାଳିରେ, ଆଉ ରହୁଛୁ କିନ୍ତୁ ରେଣ୍ଟରେ। ଭଗବାନଙ୍କର କିଛି ଅନୁଭୂତି ମୁଁ କହିବାକୁ ଯାଉଛି। କହିଲା ବେଳକୁ ମୋ ରୁମ ଟାଙ୍କି ଉଠୁଛି। ଆସିଥିଲି।
ଏମିତି କଣ ରୁମ ଟାଙ୍କୁରା ଅନୁଭୂତି ରଖିଛନ୍ତି, ମହାପ୍ରଭୁ ଏମିତି କରୁଣା କଲେ?
ପ୍ରଭୁ ମୋତେ ବିଶ୍ୱ ରୂପରେ ଦର୍ଶନ ଦେଇଛନ୍ତି। ଆଉ ଜଗନ୍ନାଥ କିଏ, ମୁଁ ଏତେ ବଡ଼ ଭକ୍ତ ନୁହେଁ, ଫିର ବି ମୁଁ ଜାଣିପାରୁନି କ'ଣ କିଛି ଜାଣିପାରେନି, ଜାଣିଛି।
ନିଶ୍ଚିତ ଭାବରେ ଯେତିକି ଭକ୍ତିରେ ଆପଣ ରଖିଛନ୍ତି ମହାପ୍ରଭୁଙ୍କୁ, କଣ ଅନୁଭବ ସେ ଘଟଣା ଟିକେ କହିବେ?
ଏଇ ଗତ ମାସ, ଆମ କାର୍ତ୍ତିକ ମାସରେ ମୁଁ ଆସିଥିଲି। ଅଁଳା ନବମୀ 2 ଦିନ ପୂର୍ବ, ମାନେ 2 ଦିନ ପୂର୍ବରୁ ମୁଁ ଆସିଥିଲି। ଆପଣ ଜାଣିଥିବେ କେତେ ଭିଡ଼ ହେଇଥିଲା। ତା ଉପରେ ପାଣିର ଫୁଆରା ବି ଛିଟକା ହେଉଥିଲା। ସେଥିରେ ଅନ୍ୟମାନେ କହିଲେ ନାଇଁ ଜାନ। ମୁଁ କହିଲି ନା, ମୁଁ ଯିବି, ଯେତେ କଷ୍ଟ କଲେ କୃଷ୍ଣ ମିଳେ, ମୁଁ ଭଗବାନଙ୍କୁ ଦର୍ଶନ କରିବାକୁ ଯିବି। ମୁଁ ଆସିଲି। ଆସିଲା ଭିତରେ ଏତେ ଦଳା ଚକଟା ଭିତରେ ଶ୍ରୀମନ୍ଦିରରେ ପଶିଯାଇଛି। ଆଉ ଗରୁଡ଼ ଖୁମ୍ବକୁ କୁଣ୍ଡେଇଲା ଭିତରେ ଜଣେ ସ୍ୱାମୀ ସ୍ତ୍ରୀ ମୋ ଉପରେ ନଦୀ ହେଇ ପଡ଼ିଲେ। ନଦୀ ପଡ଼ିଲେ ମାନେ ଯଦି କିଏ ଚଢ଼ିଯିବେ ମୋ ଜୀବନ ବି ଚାଲିଯିବ, ଏମିତି ଥିଲା। ମୁଁ କ'ଣ କଲି, ସେ ମୋ ଉପରେ ଯେମିତି ବସି ପଡ଼ିଲେ, ମୁଁ ସାଙ୍ଗେ ସାଙ୍ଗେ ମୋ ଗୋଡ଼ ଚକଡ଼ା ଦିହରେ ମୋଡ଼ିଗଲା। ମୁଁ କହିଲି ମୋ ଗୋଡ଼ ଭାଙ୍ଗିଗଲା କହି ତଳେ ପଡ଼ିଗଲି, ମାନେ ବସି ପଡ଼ିଲା ଭଳିଆ ବସି ପଡ଼ିଛି। ସେତେବେଳେ ମୁଁ ଖାଲି ଡାକୁ, ମୋ ସ୍ୱାମୀ ଖାଲି କହୁଛନ୍ତି ଟିକେ ରୁହ, ଏଠି ଜଣେ ପଡ଼ିଗଲେ। ଆପଣ ବିଶ୍ୱାସ କରିବେ ନାହିଁ, ଏତେ ଥାଟପଟା, ଯେମିତି ରଥଯାତ୍ରାରେ ଭିଡ଼ ହୁଏ ସେହିପରି ଲୋକ ଥାଆନ୍ତି। ଆଉ ସେ କେମିତି ଗୋଟେ ସ୍ତବ୍ଧ ହେଇକି ଲୋକ ଆମ ଆଡ଼କୁ ଆଉ କିଏ ଅନେଇଲେନି, କିଏ କିଏ ଟଚ୍ କରିବାକୁ ବି ଆସିଲେନି ଠାକୁରଙ୍କୁ ଖମ୍ବକୁ। ମୁଁ ସେତିକିବେଳେ ଖାଲି କହୁଥାଏ ମୋତେ ଟିକେ କିଏ ଉଠାଅ, କାରଣ ମୁଁ ଉଠିବା ଅବସ୍ଥାରେ ନଥାଏ। ଯେଉଁ ସ୍ୱାମୀ ସ୍ତ୍ରୀ ଧକ୍କା ମାରିଦେଲେ ମୋତେ, ସିଏ 2 ଜଣ ଛିଡ଼ାଇକି ହାତ ଧରାଧରି ରହିଛନ୍ତି, କିନ୍ତୁ ସେ ଠାକୁରଙ୍କ ଆଡ଼କୁ ମୁହଁ କରିଛନ୍ତି। ତାଙ୍କ ଭିତରୁ ଆପଣ ବିଶ୍ୱାସ କରିବେନି, ମଧ୍ୟବିତ୍ତ କଦର ଲୋକ, ଶ୍ୟାମଳ କଲର, କ୍ରିମ୍ କଲର ବାନିୟନ ପ୍ୟାଣ୍ଟ ପିନ୍ଧିଛନ୍ତି। ଆମେ 3 ଜଣ ଟ୍ରାଙ୍ଗୁଲାର ବେଳା, ଇଏ ମୋତେ ମୋ ପଛରୁ, ମୋ ସ୍ୱାମୀ ମୋତେ ପଛରୁ ରଖିଛନ୍ତି। ମୁଁ ଖାଲି କହୁଛି ହାତ ଯୋଡ଼ାଇ ଟେକି ଦେଇକି ମୋତେ କିଏ ଟିକେ ଉଠାଅ। ସିଏ ଆପଣ ମୁଁ ଯେମିତି ଛିଡ଼ା ହେଇଛୁ ପଛପଟେ ଛିଡ଼ା ହେଇ ମୋତେ ଖାଲି ଏମିତି ମୁଣ୍ଡ ଟୁଙ୍ଗାରିଲେ। ସେଇଠୁ ସିଏ ମୁଁ ତାଙ୍କୁ କହିବା ନ ପର୍ଯ୍ୟନ୍ତ ସିଏ ଉଠଉନାହାନ୍ତି। ମୁଁ ଯେମିତି ତାଙ୍କ ଆଡ଼କୁ ଅନେଇ କଲି, ସିଏ ମୋତେ ଇସାରା କରିକି ହାତ ଯୋଡ଼ିକ ବଢ଼େଇ ଦେଲେ। ମୋର ସେତେବେଳକୁ ହୋସ୍ ଉଠୁନି ଯେ ସେ ସେପଟରେ ଅଛନ୍ତି, ମୁଁ ଏତେ ଦୂରରେ। ଆପଣ କ୍ୟାମେରା ଭାଇଙ୍କ ସାମ୍ନାରେ ମୁଁ ସେଠି, ସେ ଏଠି ଅଛନ୍ତି। ହାତ ଯୋଡ଼ିକ ଆସିଲେ, ମୋତେ ଉଠେଇ ଦେଲେ ଶୂନ୍ୟରେ। ଯିଏ ମୋତେ ଉଠେଇବ ତା ସିଏ ବି ଝୁକିବା କଥା, ତାଙ୍କର ଗୋଟେ ପ୍ରେସର ବଳ କିଛି କିଛି ନାହିଁ। ମୋତେ ଉଠେଇଲେ ଚକଡ଼ାରେ। ମୁଁ ଆସିଥିଲି କେବଳ ମୋର ମେରୁଦଣ୍ଡରେ ପ୍ରୋବ୍ଲେମ୍ ଅଛି, ସେ ଧରିକିରି କହିବା ପାଇଁକି। ଆଗରୁ ଗୋଟେ ଥର କହିକି ଯାଇଥିଲି ବାନା ବାନ୍ଧିବି, ମୁଁ କହିଲି ନାହିଁ ଏଥର କହିକି ଯିବି। ଆପଣ ବିଶ୍ୱାସ କରିବେନି, ମୋତେ ସେଇଠି ବୁଲେଇକିରି ଚକଡ଼ାରେ ମୋ ଅଣ୍ଟା ଦଣ୍ଡରେ ମୋ ପିଠିର ସ୍ପାଇନ୍ଟା ଲଗେଇଦେଲେ, ମାନେ ସ୍ଲାଇଡ୍ ମୁଁ ମେହସୁସ କଲି। ତାପରେ ମୁଁ ଶୂନ୍ୟରେ ଛିଡ଼ା ହେଇପଡ଼ିଲି। ଛିଡ଼ା ହେଲା ଭିତରେ ମୁଁ ଦେଖୁଛି, ମୋ ସ୍ୱାମୀ ସେତେବେଳେ ମୋତେ ପଚାରିଲେ ଗୋଡ଼ କିଛି ଭାଙ୍ଗି ଭୁଙ୍ଗି ଯାଇନି? ମୁଁ କହିଲି ନା ନା। କହିଲା ଭିତରେ ସେ ମାନେ ସେମିତି ସେମାନେ ଅଛନ୍ତି, ସେ ଟର୍ନ କରିଯାଇଛନ୍ତି। ତାପରେ କୁଆଡ଼େ ଗଲେ? ମୋର ସେ କାଳିଆ ସାଆନ୍ତ ଛଡ଼ା ଆଉ କେହି ନୁହେଁ। ମୁଁ ଭାବୁଛି ସେଇ କାଳିଆ ସାଆନ୍ତ ମୋତେ ଉଠେଇଛନ୍ତି।
ସେଦିନ ପଡ଼ିଗଲେ ସିନା ମହାପ୍ରଭୁ ଉଠେଇଛନ୍ତି, ଯୋଉ ଅଣ୍ଟାର ସ୍ପାଇନାଲ କର୍ଡ ପ୍ରୋବ୍ଲେମ ଥିଲା ସେ ଆଉ ଅଛି?
ମୁଁ ଟିକେ କମ୍ କମ୍ ଜଣା ପଡ଼ିଲା। ଏବେ ବି ମୁଁ ଛିଡ଼ା ହେଇଛି ଲାଗୁନି, ଘରେ ଟିକେ ଟିକେ ଲାଗୁଛି। ମୁଁ ବାନା ବାନ୍ଧିବାକୁ କହିଥିଲି, କାଲି ମୁଁ ଆସିକିରି ଠାକୁରଙ୍କୁ ବହୁତ ବଢ଼ିଆ ଦର୍ଶନ ଟିକେ କଲି। ଆଉ ବାନା ବି ଡିପୋଜିଟ୍ କରିଦେଇଛି, ଆଜି ବନ୍ଧା ହବ। ଆଉ ଠାକୁରଙ୍କୁ ଭଲ ଦର୍ଶନ କରିଛି, ବହୁତ ବଢ଼ିଆ।
ଦର୍ଶନ ଭିତରେ ଆପଣ ସବୁ କିଛି ଭୁଲି ଯାଆନ୍ତି। ସେଇ ଦର୍ଶନରେ ଯାହା କଷ୍ଟ ଥାଏ ସବୁ ଭୁଲି ଯାଆନ୍ତି, ଶରୀର କଷ୍ଟ ଭୁଲି ହେଇଯାଏ ମହାପ୍ରଭୁଙ୍କ ଦର୍ଶନରେ।
ମୁଁ ଜାଣିଛି ଯେ ନିଶ୍ଚିତ ମୋତେ ଭଲ କରିଦେବେ। ମୋ ଅଣ୍ଟାରେ ଯାହା ଟିକେ ଟିକେ ଅଛି ପରୀକ୍ଷା ହିଁ କରିଥାଇ ପାରନ୍ତି ଭଗବାନ, ମୋତେ ଠିକ୍ କରିଦେବେ ବୋଲି ମୋର ପୁରା ବିଶ୍ୱାସ ଅଛି। ସବୁ ଠାକୁରଙ୍କୁ ମୁଁ ବହୁତ ମାନେ, ଜଗନ୍ନାଥଙ୍କ ବିଷୟରେ ବାପା ଛୋଟବେଳୁ ଖାଲି ଆସନ୍ତି ପୁରୀ, ଅନ୍ନ ପ୍ରସାଦ ଯେଉଁ ନେଇକି ଯାଆନ୍ତି, ମୁଁ ବହୁତ ଭଲ ପାଏ ତାଙ୍କୁ ଖାଇବାକୁ।
ଈଶ୍ୱର ବିଶ୍ୱାସୀ ହେଇ ଆପଣ ଜୀବନକୁ ଅତିବାହିତ କରୁଛନ୍ତି ନିଶ୍ଚିତ ଭାବରେ।
ପ୍ରଭୁ ଅଛନ୍ତି, ପ୍ରଭୁ ରହିବେ। ଯିଏ ପ୍ରଭୁଙ୍କୁ ଖୋଜିଛି, ପ୍ରଭୁ ତାକୁ ଖୋଜିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କ ଭକ୍ତିର ପାଇଁ। ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ହିଁ ଆମେ ସମର୍ପିତ ହେବା। ଏ ସମର୍ପିତ ଭାବ ମହାପ୍ରଭୁ ଦେବେ। ଜୀବନରେ ଯଦି ସମର୍ପିତ ଭାବ ନ ଆସିଛି, ଜୀବନର ସଫଳତା ଆସିନାହିଁ। ଜୀବନ ଭିତରେ ଯେତେବେଳେ ନିଜେ ରହିଛନ୍ତି ନିଜ ଭିତରେ, ସେତେବେଳେ ଆପଣ ପ୍ରଭୁଙ୍କୁ କେବେ ପାଇବେନି। ନିଜ ଭିତରେ ପ୍ରଭୁଙ୍କୁ ରଖିବେ, ପ୍ରଭୁଙ୍କୁ ପାଇବେ। ନିଜ ଭିତରେ ନିଜେ ରଖେ ନିଜେ ରହିଲେ ପ୍ରଭୁ ଦୂରେଇ ଯିବେ ସିନା, ପ୍ରଭୁ ନିକଟତର ହେବେ ନାହିଁ। ଆହୁରି ଅନେକ ଭକ୍ତ ସେଇ ଭକ୍ତିର କଥାକୁ ବାଢ଼ିବା ପାଇଁ ଆପଣଙ୍କ ସମ୍ମୁଖରେ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ସୁଜାତା ପ୍ରଧାନ, ମୁଁ ଝାଡ଼ଖଣ୍ଡରୁ ଆସିଛି।
ଝାଡ଼ଖଣ୍ଡ, ଏତେ ଦୂରରୁ ମହାପ୍ରଭୁଙ୍କ ସହିତ ସମ୍ପର୍କ ରହିଛି?
ହଁ ଆଜ୍ଞା, ଆମେ ଗତ ବର୍ଷ 29 ତାରିଖ ଆସିଥିଲୁ। ଆସିଲୁ, 2 ଦିନ ରହିଲୁ, ପୁଣି 1 ତାରିଖ ଦିନ ଠାକୁରଙ୍କୁ ଦର୍ଶନ କରିକି ପଳେଇଥିଲୁ। ତାପରେ ପୁଣି ଫେବୃଆରୀରେ ଆସିଥିଲୁ, ପୁଣି ମାର୍ଚ୍ଚରେ ଆସିଥିଲୁ। ଏବେ ଆମର ଶ୍ରୀକ୍ଷେତ୍ର ପରିକ୍ରମା ଯେଉଁ ଗଲା, ସେତେବେଳକୁ ପୁଣି ଆସିଥିଲୁ। ଆମ 14 ଜଣ ଲେଡ଼ିଜ୍ ଆସିଥିଲୁ। ତ ସେତେବେଳର ଅନୁଭୂତି ତ ଅନେକ ଅଛି, କିନ୍ତୁ ମୁଁ ସେଇ ଶ୍ରୀକ୍ଷେତ୍ର ପରିକ୍ରମାର ଅନୁଭୂତି କହୁଛି। ଯେତେବେଳେ ଆମେ ଆସିଲୁ, ମୁଁ ଭାବିନଥିଲି ଯେ ମୁଁ ଶ୍ରୀକ୍ଷେତ୍ର ପରିକ୍ରମା କରିପାରିବି ବୋଲିକିରି। ତାପରେ ରାତିରେ ଶୋଇଲା ପରେ ମୁଁ ଠାକୁରଙ୍କୁ ଡାକିଲି। ମୁଁ କହିଲି, ଆସିଛି, ଆମେ ତ 1 କିଲୋମିଟର ଖାଲି ପାଦରେ ଚାଲିପାରୁନୁ, ଗୋଡ଼ ଇଏ ହେଉଛି, ଦରଜ ହେଉଛି, ଆଉ ଶ୍ରୀକ୍ଷେତ୍ର ପରିକ୍ରମା 21 କିଲୋମିଟର ମୁଁ ଠାକୁର କେମିତି ଚାଲିବି? ତାପରେ ରାତିରେ ଆମେ ଏମିତି କଥାବାର୍ତ୍ତା ହେକୁ 11ଟା 11:30 ହେଇଗଲା, ଆଖି ଲାଗିଯାଇଛି। ମୋତେ ଲାଗିଲା ଠାକୁର ମୋତେ କହୁଛନ୍ତି, ତୁ ଚାଲ ମା, ତୁ ଚାଲ ତୁ। ମୁଁ କହିଲି, ଠାକୁର, ମୁଁ ଯଦି ଯିବି ଲୋକନାଥ ପର୍ଯ୍ୟନ୍ତ ଯିବି, ସେଇଠୁ ଆମେ ଅଟୋ ଫଟୋ କରିକି ପଳେଇ ଆସିବୁ। ଆପଣ ବିଶ୍ୱାସ କରିବେନି, ଲୋକନାଥ ପର୍ଯ୍ୟନ୍ତ ଆମେ କେମିତି ଗଲୁ ଜଣା ପଡ଼ିଲାନି ଯେ ମୁଁ ଅଧଘଣ୍ଟା ରାସ୍ତାରେ ମୁଁ ଲୋକନାଥ ପହଞ୍ଚିଗଲି। ତାପରେ ତ ଚାଲିଛୁ ଚାଲିଛୁ, ପୁରା ନରେନ୍ଦ୍ର ପୋଖରୀ ସବୁଆଡ଼େ ହେଇକି ସମୁଦ୍ର କୂଳେ କୂଳେ 7 କିଲୋମିଟର ରାସ୍ତା ଚାଲିଲୁ। ଲାଗିଲା ଯେ ପହଞ୍ଚିଲା ପରେ ଗୋଡ଼ ଦରଜ ହେବ, ବୟସ ହେଲାଣି, କେମିତି କ'ଣ ହେବ? କିନ୍ତୁ କିଛି ନାହିଁ ଆଜ୍ଞା, ବିଶ୍ୱାସ କରିବେନି, ଅଧ କିଲୋମିଟର ରାସ୍ତା ଚାଲିବାକୁ ମୋର ଇଏ ନାହିଁ, ଖାଲି ଇଏରେ ଆଉ ଖାଲି ପାଦରେ ମୁଁ ଶ୍ରୀକ୍ଷେତ୍ର ପରିକ୍ରମା କରିପାରିଲି। ସେଇଟା ଜଗନ୍ନାଥଙ୍କର ହିଁ ଦୟା, ନହେଲେ
ପ୍ରକୃତରେ ପାଦେ ଚାଲିବା ପାଇଁ ଅସମର୍ଥ ଯେତେବେଳେ ଆମେ ହେଇଥାଉ, ମହାପ୍ରଭୁ କରୁଣା କରନ୍ତି, 10 ପାଦେ ଚାଲିବା ପାଇଁ ଶକ୍ତି ଦେଇଥାନ୍ତି। ସେ ହେଉଛନ୍ତି ମୋ ଜଗନ୍ନାଥ। ଯେତେବେଳେ ଜଗନ୍ନାଥଙ୍କୁ ଆପଣ କହୁଛନ୍ତି ଶ୍ରୀକ୍ଷେତ୍ର ପରିକ୍ରମା କରିବାକୁ ଆସିଥିଲେ, ଏଇ ଯୋଉ ଶ୍ରୀକ୍ଷେତ୍ର ପରିକ୍ରମାର କାହିଁକି ମନ ଭିତରେ ଆସିଲା ଟିକେ ଶ୍ରୀକ୍ଷେତ୍ର ପରିକ୍ରମା କରିବା?
ମୁଁ ତ ଆଗରୁ ଜାଣିନଥିଲି ଠାକୁରଙ୍କୁ। ଆମେ ଯେତେବେଳେ ଗତ ବର୍ଷ ଆଜ୍ଞା ଆମେ ଆସିଲୁ, ତା ପୂର୍ବରୁ ଆମର ଜଗନ୍ନାଥ ଟିଭି ଲାଗିନଥିଲା। କିନ୍ତୁ ସକାଳେ ଆମର ପ୍ରାର୍ଥନା ଚ୍ୟାନେଲରେ ସକାଳ ଠାକୁରଙ୍କର କାକଡ଼ ଆରତୀ ହୁଏ, ସନ୍ଧ୍ୟାବେଳକୁ 6ଟା ବେଳକୁ ସନ୍ଧ୍ୟା ଆରତୀ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ରଖିଲେ, ପ୍ରଭୁଙ୍କୁ ଦର୍ଶନ କଲେ, ଭକ୍ତିଭାବ ଜାଗ୍ରତ ହେଇ ନୂଆ ଜୀବନର ଚଳନୀର ମାର୍ଗ ଆପଣ ପାଇଲେ।
ଆଜ୍ଞା, ବହୁତ ବହୁତ କିଛି ପରିବର୍ତ୍ତନ ହେଲା। ଆଉ ଯେମିତି ଘରେ ଆମର ଠାକୁର ଜଗନ୍ନାଥ ଆମର ଗୋଟେ ସଦସ୍ୟ ହେଇକି ଘରେ ରହିଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ସାହାଯ୍ୟ କରୁଛନ୍ତି।
ଘରର ସଦସ୍ୟ ମହାପ୍ରଭୁ ଜଗନ୍ନାଥ। ଦେଖୁଛନ୍ତି କେତେ ମୋ ଜଗନ୍ନାଥର ଭାବ ଭକ୍ତମାନଙ୍କର ରହିଥାଏ। ଏମିତି ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆପଣାର କରିନିଅନ୍ତି ମହାପ୍ରଭୁ, ଆଉ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ପାଖରେ ଆପଣାର ହେଇଯାଆନ୍ତି। ଏ ଆପଣାର ଭାବ ମହାପ୍ରଭୁ ଶିଖେଇଥାନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଘରର ସଦସ୍ୟ ସ୍ୱୀକାର କରୁଛନ୍ତି, ଅନେକ ଆପଣଙ୍କୁ ବିପଦ ଆପଦରୁ ଉଦ୍ଧାର କରିଛନ୍ତି ନିଜେ କହୁଛନ୍ତି। କ'ଣ ଏମିତି ଗୋଟିଏ ଘଟଣା, ପରିକ୍ରମା ତ କଲେ, ପୁଣ୍ୟତା ଲାଭ କଲେ, ସେମିତି ଗୋଟେ ଘଟଣା କହିବେ, ଜଗନ୍ନାଥଙ୍କୁ ଆପଣ ଖୋଜୁଛନ୍ତି, ଜଗନ୍ନାଥ ହଠାତ୍ ଯାଇ ଆପଣଙ୍କ ପାଖରେ ସଦସ୍ୟ ଭଳି ପହଞ୍ଚିଛନ୍ତି?
ଆଜ୍ଞା, ଗତ ବର୍ଷ ଏଇ ଡିସେମ୍ବର ମାସରେ ଆମର ଗୋଟେ ସମସ୍ୟା ହେଲା, ପାରିବାରିକ ସମସ୍ୟା, ଗାଁ ସମସ୍ୟା, ବହୁତ ବଡ଼ ସମସ୍ୟା ହେଇଥିଲା। ତାପରେ ମୁଁ ଜଗନ୍ନାଥଙ୍କୁ କହିଲି, ମୁଁ କହିଲି, ଜଗନ୍ନାଥ, ମୁଁ ତ ଆସିଥିଲି ଆପଣଙ୍କ ପାଖକୁ, ଦର୍ଶନ କରିକିରି ଯାଇଛି, 3 ଦିନ ରହିକି ଗଲୁ, ମୋର ଏଇ ଯେଉଁ ସମସ୍ୟାଟା ଆପଣ ସମାଧାନ କରିଦିଅନ୍ତୁ। କାହିଁକିନା ମୁଁ ଯେଉଁ ଦୋଷ ବି କରିନଥିଲି, ମୋତେ ଦୋଷ ଦିଆଯାଇଥିଲା। ତାପରେ ମୁଁ ଆସିକି ଜଗନ୍ନାଥ ପାଖରେ ନେତ ବାନ୍ଧିକି ଗଲି। ମୁଁ କହିଲି, ଜଗନ୍ନାଥ, ମୋତେ ଯଦି ଏଇ ବିପଦରୁ ଆପଣ ଉଦ୍ଧାର କରନ୍ତି, ତାହେଲେ ମୁଁ ପୁଣି ଆସିକି ଆପଣଙ୍କ ପାଖରେ ନେତ ବାନ୍ଧିବି। ଆପଣ ବିଶ୍ୱାସ କରିବେନି, ଆମ ସମସ୍ୟାଟା କେମିତି ପୁରା ଇଏ କରିଦେଲେ ଜଗନ୍ନାଥ ପ୍ରଭୁ। ଯେମିତି ଆମର ନର୍ମାଲ ଥିଲା ସେମିତି ନର୍ମାଲ, ପରିବାର ବି ସବୁ ଠିକ୍ଠାକ୍ ସବୁ। ଆଜି ମୁଁ ତ ଶ୍ରୀକ୍ଷେତ୍ର ପରିକ୍ରମାରେ ଭିଡ଼ ହେଇକି ଆସିଥିଲୁ, ମୁଁ ନେତ ବାନ୍ଧି ପାରିନଥିଲି। ଆଜି ମୁଁ ଠାକୁରଙ୍କ ପାଖରେ ନେତ ବାନ୍ଧିକି ଯିବି।
ମାନସିକତା କରିବାକୁ ଆସିଥିଲେ ଯୋଉ ନେତ ବାନ୍ଧିବା ପାଇଁ, ଆଜି ବାନ୍ଧିବେ। ଜଗନ୍ନାଥଙ୍କୁ କହିଲେ ଆପଣ କୁହନ୍ତି, ଜଗନ୍ନାଥଙ୍କୁ କହିଲା ବେଳେ ଜଗନ୍ନାଥଙ୍କ ସମସ୍ତ ଜଗନ୍ନାଥଙ୍କ କଥା ଶୁଣନ୍ତି, ଜଗନ୍ନାଥ ମଧ୍ୟ ସମସ୍ତଙ୍କ କଥା ଶୁଣନ୍ତି। କହନ୍ତି ଯେତେବେଳେ ସାଧାରଣ ଘର ସଦସ୍ୟ ଭଳି କୁହନ୍ତି ନା କିଛି ଦେବତାର ଭାବ ନେଇ କୁହନ୍ତି?
ନା, ମୋତେ ଆଗରୁ ଆମେ ଜଗନ୍ନାଥଙ୍କୁ ସେ ଯେଉଁ ଟିଭି ମାଧ୍ୟମରେ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ହିଁ ଜଗନ୍ନାଥଙ୍କୁ ଦେଖିପାରୁଥିଲୁ। କିନ୍ତୁ ଗତ ବର୍ଷ ମୋ ପୁଅ ଏଇ ଡିସେମ୍ବର ମାସରେ ଆସିକି ଦର୍ଶନ କରିକି ଗଲା ପରେ, ଘରେ ଜଗନ୍ନାଥ ଟିଭି ଲଗେଇଲା ପରେ, ଭୋର ଯାହାର ନିଦ ଆଗେ ଭାଙ୍ଗିବ, ପୁଅର ଭାଙ୍ଗୁ କି ମୋର ଭାଙ୍ଗୁ, ଆମର ଟିଭି ଲାଗିଲା, ଜଗନ୍ନାଥଙ୍କୁ ଦର୍ଶନ କଲୁ। ମୋର 3 ବର୍ଷର ଗୋଟେ ନାତି ଅଛି ଆଜ୍ଞା, ବିଶ୍ୱାସ କରିବେନି।
ନିଶ୍ଚିତ ଭାବରେ ସିଏ ବି ଅନୁପ୍ରାଣିତ ହେଉଛି। ଯାଏ ଆପଣ ଯୋଉ ଜଗନ୍ନାଥଙ୍କୁ କୁହନ୍ତି ଯୋଉ ସବୁ କଥା କେମିତି ଏମିତି ମନରେ କହିଦିଅନ୍ତି, ସାଧାରଣ ଭାବେ କୁହନ୍ତି?
ଆଜ୍ଞା, ମୁଁ କୁହେ, ପୁରା ଖୋଲା ଖୋଲି କୁହେ। ଠାକୁରଙ୍କୁ ଜଗନ୍ନାଥଙ୍କୁ ଦେଖେ, ପତିତପାବନଙ୍କୁ ଦେଖିକି କୁହେ, ପ୍ରଭୁ ମୋର ଏଇ ସମସ୍ୟା ଅଛି ଆଉ ଆପଣ ବୁଝିବେ। ମୁଁ କହୁନି ଆପଣ ମୋ ଦୁଃଖ ନେଇଯାଆନ୍ତୁ, ମୋତେ ସବୁ କିଛି ଦିଅନ୍ତୁ, ସେଗୁଡ଼ା କୁହେନି। ଆପଣ ସବୁ ଅନ୍ତର୍ଯାମୀ, ମୋ ପିଲା ଛୁଆ, ମୋ ସ୍ୱାମୀ, ମୋ ସଂସାର ଆପଣଙ୍କୁ ଲାଗିଲା, ଯାହା ଆପଣ ଭଲ ଭଲ ଭାବୁଛନ୍ତି ସେଇଆ ହିଁ କରିବେ।
କେତେ ଜଣ ଭକ୍ତ ଥାନ୍ତି, ଭକ୍ତା ଥାନ୍ତି ମହାପ୍ରଭୁଙ୍କୁ ମାଗୁଣି ମାଗିବା ପାଇଁ। ପ୍ରକୃତରେ ସେ ମାଗୁଣି ଯଦି ଠିକ ରହିଲା, ମହାପ୍ରଭୁ ସର୍ବସ୍ୱ ଦେଇ ଦିଅନ୍ତି। କହିଲେ ପ୍ରଭୁ, ଏ ଭକ୍ତ ଜଣକ କହୁଛନ୍ତି ଯେ ମୁଁ ଦୁଃଖ ନେବାକୁ ଆପଣଙ୍କୁ କହୁନାହିଁ, କାରଣ ମୋର କୃତକର୍ମର ଫଳ ମୁଁ ଭୋଗିବି, ଦୁଃଖ ଭୋଗିବି। ନିଶ୍ଚିତ ଭାବରେ ଦୁଃଖ ମୁଁ ଆପଣଙ୍କୁ କହୁଛି ନିଅନ୍ତୁ ନାହିଁ, କିନ୍ତୁ ଏତିକି ଦୟା କରନ୍ତୁ, ଆପଣ ମୋତେ ଟିକେ ଭକ୍ତିଭାବ ଦିଅନ୍ତୁ, ମୁଁ ଆପଣଙ୍କ ନାମକୁ ଉଚ୍ଚାରଣ କରେ, ଆପଣ ଯେଉଁଟା ଠିକ୍ ଭାବୁଛନ୍ତି ମୋତେ ଦେବା ପାଇଁ ସେଇଟା ଦିଅନ୍ତୁ। ପ୍ରକୃତରେ ମହାପ୍ରଭୁଙ୍କୁ ଏଭଳି ମାଗୁଣି ମାଗିଲେ ମହାପ୍ରଭୁ ତ, ଭକ୍ତ ବେଳେବେଳେ ପ୍ରଭୁଙ୍କୁ ପରୀକ୍ଷା କରେ, ଭକ୍ତ ବି ପରୀକ୍ଷା କରିଛି, ଆଉ ଭକ୍ତର ପରୀକ୍ଷା ବି ମହାପ୍ରଭୁ ଦେଇଛନ୍ତି। ଏହା ଅନୁଭବ କରିଛନ୍ତି?
ଆଜ୍ଞା, ଅନୁଭବ କରିଛି। ମୋତେ ଯେମିତି ଲାଗେ କି ଠାକୁର ପାଖେ ପାଖେ ଅଛନ୍ତି। ଶୋଇଲା ବେଳେ କଡ଼ ନେଉଟାଇଲା ବେଳକୁ ମୋତେ ଲାଗେ ଯେ କବାଟ କେହି ଯଦି ଖୋଲିକି ଯେମିତି ପଶିଲେ, ଆବାଜ ଆସିଲା, ନିଦ ଭାଙ୍ଗିଯାଏ। ଆପଣ ବିଶ୍ୱାସ କରିବେନି, ମୋର ଆଣ୍ଠୁଆ ଗୋପାଳ ଠାକୁରଙ୍କୁ ମୁଁ ପୂଜା କରେ, ତାଙ୍କୁ ମୁଁ ଭଲରେ ଚନ୍ଦନ ଦେଇକିରି ପୂଜା କରିକି ଫୁଲ ଦେଇକି ରଖିଥିବି, ନାଇଁ, ଓଲଟିକି ଥିବେ।
ସେ ଚାଲିକି ଆଉ ଟିକେ ପଳେଇଥିବେ।
ମୁଁ କହିଲି ମୋତେ, ମୁଁ ତ ଅଭିମାନ କରେ, ମୁଁ କହିଲି ମୁଁ ତ ସିଧା କରିକି ରଖିକି ଗଲି, ତମକୁ ବସ୍ତ୍ର ପିନ୍ଧେଇଲି, ଚନ୍ଦନ ଲଗେଇଲି, ତମେ କାହିଁ ଓଲଟିକିରି ପୁଣି ରହିଛ? ଏପଟେ ସେପଟେ ଦିଟା ଆଣ୍ଠୁଆ ଗୋପାଳ ଦି ପଟେ ମୁହଁ କରିଥିବେ, ନହେଲେ ଜଣେ ଓଲଟି ପଡ଼ିଥିବେ।
ଏ ପ୍ରକୃତରେ ଭକ୍ତିର କଥା, ଯେତେବେଳେ ଭକ୍ତ ମିଶିଯାଏ ଭଗବାନଙ୍କର ଭାବଧାରାରେ, ସେ ଘର ସଦସ୍ୟ ଭଳି ରଖିଦିଏ ମହାପ୍ରଭୁଙ୍କୁ। ହଉ, ଏଭଳି ଭାବ, ଏଭଳି ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ଥାଉ। ଏ କେବେଠୁ ଏ ଭାବ ବିଶ୍ୱାସରେ କେବେଠୁ ବାନ୍ଧି ହେଇଗଲେ ଆପଣ?
ଜଗନ୍ନାଥଙ୍କ ପ୍ରତି ତ ସେଇ ଗୋଟିଏ କଥା ମୁଁ କହୁଛି, ଆମେ ରଥଯାତ୍ରା ହିଁ ଜଗନ୍ନାଥଙ୍କୁ ଦେଖିପାରୁଥିଲୁ, କିନ୍ତୁ ଏବେ ଆମର ଦୈନନ୍ଦିନ ସିଏ ଆମର ସଦସ୍ୟ ହେଇକି
ଦୈନନ୍ଦିନ ଆପଣ ବାନ୍ଧି ହେଉଛନ୍ତି ଜଗନ୍ନାଥ। ହଉ, ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆହବ। କୋଉଠୁ ଆସିଛନ୍ତି? ଝାଡ଼ଖଣ୍ଡରୁ ଆସିଛନ୍ତି। ଯାହା ହଉ, ଏତେ ଦୂରରୁ ଆସିଛନ୍ତି, ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଭକ୍ତ କେଉଁଠାରେ ଅଛନ୍ତି କିଏ କହିବ? ସେ ଝାଡ଼ଖଣ୍ଡ ହୁଅନ୍ତୁ, ଉତ୍ତରପ୍ରଦେଶ ହୁଅନ୍ତୁ, ଉତ୍ତରାଖଣ୍ଡ ହୁଅନ୍ତୁ, ରାଜସ୍ଥାନ ହୁଅନ୍ତୁ, ମଧ୍ୟପ୍ରଦେଶ ହୁଅନ୍ତୁ, ବିହାର ହୁଅନ୍ତୁ, ଛତିଶଗଡ଼ ହୁଅନ୍ତୁ, ସାରା ବିଶ୍ୱରେ ମହାପ୍ରଭୁଙ୍କର ଭକ୍ତ ରହିଛନ୍ତି। ତେଣୁ ବିଶ୍ୱବାସୀଙ୍କୁ ମହାପ୍ରଭୁ ସୁରକ୍ଷା ଦେଇଛନ୍ତି, ବିଶ୍ୱବାସୀଙ୍କର ଦାୟିତ୍ୱ ବହନ କରିଛନ୍ତି। ତା ଭିତରେ କିଏ କେତେବେଳେ ବ୍ୟାକୁଳ ଆକୁଳ ନିବେଦନ କରୁଛି, ତାକୁ ମଧ୍ୟ କାନପାତି ଶୁଣିଥାନ୍ତି। ମହାପ୍ରଭୁ କ'ଣ ସମସ୍ତ କଥା ଶୁଣନ୍ତି? ନିଶ୍ଚିତ ଭାବରେ। ସେ ଭକ୍ତମାନେ କହୁଛନ୍ତି ଘରର ସଦସ୍ୟ ଭଳି ଆମେ ମହାପ୍ରଭୁଙ୍କୁ ସବୁ କଥା କହିଥାଉ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ମୋ ନାଁ ଜୟଶ୍ରୀ ବେହେରା।
ସମ୍ବଲପୁର?
ନାଇଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟଲାଗଡ଼।
ଟିଟଲାଗଡ଼, ବଲାଙ୍ଗୀର। ଯାହା ହଉ, ବଲାଙ୍ଗୀର ଏତେ ଦୂର ବାଟ, ଏତେ ବାଟରୁ ଆସିଲେ କେବଳ କାଳିଆକୁ ଟିକେ।
ଶାଶୁଘରଟା ହେଉଛି ପୁରୀ ଜିଲ୍ଲା ପିପିଲି, ଆମେ ରହୁଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟଲାଗଡ଼ରେ। ଆଉ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜି ଦେଢ଼ଶୁରଙ୍କର ଶ୍ରାଦ୍ଧ ଥିଲା ତ।
ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଲେ ପୁରୀକି, ଦର୍ଶନ କଲେ?
ନା, ଏବେ ବା ଯାଇନୁ, ଯିବୁ। ପୁଅ ବୋହୂ ଆସିନାହାନ୍ତି, ଆହୁରି ପଛରେ ଅଛନ୍ତି।
ଏଠି ପଳେଇ ଆସିଲେ, ଲୋକଙ୍କୁ ଭକ୍ତଙ୍କୁ ଦେଖିଲେ ଟିକେ ଅନୁଭୂତି କହିବାକୁ, କଣ ନିଜର ଅନୁଭୂତି କହିଲେ?
ଆପଣଙ୍କୁ ପ୍ରାୟ ଟିଭିରେ ଆମେ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖୁଛୁ ତ, ଆଉ ଦେଖିଲା ପରେ ମୋର ଟିକେ ସେ ନାତୁଣୀ ଟାଣି ଟାଣିକି ନେଇ ଆସିଲା, କହିଲା ନାଇଁ ମା ତମେ ଯାଅ ଆଉ ଯାଇକି ଟିକେ ଅନୁଭୂତି କୁହ, ମୁଁ ଦେଖିବି। ଆଉ ଆମେ ତ ଆଜି ଘର ତାଲା ପକେଇକି ଆସିଛୁ। ହଁ ସାର୍, ମୋ ସ୍ୱାମୀକି 8 ବର୍ଷ ହେଲା ପାରାଲିସିସ୍ ହେଇଯାଇଥିଲା। ତାଙ୍କୁ ଘରେ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କଲା ପରେ ଏବେ ନାହାନ୍ତି, ଚାଲିଗଲେଣି। ଆଉ କିନ୍ତୁ ଜଗନ୍ନାଥଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ମୁଁ ବର୍ତ୍ତମାନ ଏକୁଟିଆ ସବୁଆଡ଼େ ଧରିକି ଯିବା ଆସିବା କରେ। ଆଉ ଯିବା ଆସିବା କଲା ପରେ ଭଲ ହେଇଯାଇଥିଲେ, ଭଲ ହେଇଯାଇଥିଲେ, ଚାଲୁଥିଲେ, ବୁଲୁଥିଲେ। ଆଉ ପୁଣି ହଠାତ୍ କ'ଣ ହେଲା, ସେ ଆଉ କିଛି ଇଏ କରିପାରିଲେନି।
ସ୍ୱାମୀଙ୍କର ଯିବା ପରେ ବି ଆପଣ ଏକୁଟିଆ ଭାବୁନାହାନ୍ତି?
ହଁ, ନା, ଜଗନ୍ନାଥ ମୋ ସାଙ୍ଗରେ ଅଛନ୍ତି, ଏକୁଟିଆ କେବେ ବି ମୁଁ ଭାବୁନି।
ଜଣେ ହାତ ଯିଏ ଯାହାର ହାତ ଛାଡ଼ିଦିଏ, ସେ ନିଶ୍ଚିତ ଭାବରେ ଜଗନ୍ନାଥ ତାଙ୍କ ହାତକୁ ଧରିଥାନ୍ତି।
ହଁ, ଧରିଥାନ୍ତି।
କ'ଣ କହିବେ? ଜଗନ୍ନାଥ ହାତ ଧରିଛନ୍ତି, ଆପଣ ଜଗନ୍ନାଥଙ୍କୁ ହାତ ଧରିଛନ୍ତି, କ'ଣ କହିବେ? କେମିତି ଆପଣ ଜୀବନ କେମିତି ଅତିବାହିତ କରୁଛନ୍ତି?
ପ୍ରାୟ ପ୍ରତିବର୍ଷ କାର୍ତ୍ତିକ ମାସରେ ହବିଷ କରିବାକୁ ଆସୁଛି। ହବିଷ କରିକିରି ଘର ଭଡ଼ା କରିକି ରହୁଛି। ମାସଟେ ପୁରା ଜଗାକୁ ପୁରା ମନବୋଧ କରିକିରି ଦର୍ଶନ କରିକିରି ତାପରେ ଘରକୁ ଯାଉଛି। ଆଉ
ଘରେ ଗଲେ ପୁଣି କଷ୍ଟ ଅନୁଭବ କରୁ?
ହଁ, କଷ୍ଟ ଅନୁଭବ ନିଶ୍ଚୟ ଅଛି। ଆଉ କଷ୍ଟ ତ ବହୁତ କଷ୍ଟ, କିନ୍ତୁ ଜଗନ୍ନାଥଙ୍କୁ ଡାକିଲା ପରେ ସେ ସବୁ କଷ୍ଟ ସବୁ ଭୁଲି ହେଇଯାଏ ମୁଁ।
ଜୀବନରେ ଏମିତି କ'ଣ କଷ୍ଟ ଆପଣ ପାଇଗଲେ ଯେ ଭୁଲି ଯାଇଛନ୍ତି, ମହାପ୍ରଭୁ ଭୁଲେଇ ଦେଇଛନ୍ତି?
ଯେହେତୁ ମୋ ସ୍ୱାମୀଙ୍କର କଷ୍ଟଟା ବହୁତ ଥିଲା, ଆଉ ପାରାଲିସିସ୍ ହେଇଗଲା ତ ଟୋଟାଲି ୱାନ୍ ସାଇଡ୍ କିଛି ଟୋଟାଲି ହିଁ କାମ ଦେଲାନି। ଆଉ କାମ ନ ଦେଲା ପରେ ମୁଁ ଏକୁଟିଆ ସବୁବେଳେ ଡକ୍ଟର ଫକ୍ଟର ଦେଖେଇଲି। ଆଉ ଦେଖେଇଲା ପରେ ଆଉ ସେ କିଛି ହେଲାନି। ଏବେ ଚାଲିଗଲେଣି 4-5 ବର୍ଷ ହେଲା।
5 ବର୍ଷ ଯିବା ପରେ ବି ସେଇ ଦୁଃଖ ସେତେବେଳେ ଆସିଥିଲା, ସେ ଦୁଃଖକୁ ଛାତିରେ ସହି ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ଯୋଡ଼ି ତାଙ୍କରି ପାଦ ପଦ୍ମରେ ଆଶ୍ରିତ ହେଇ।
ହଁ, ମୋର ମନ ତ ଡାକିଲା, ମୁଁ କହିଲି ନା, ମୁଁ ପୁରୀ ଯିବି ଆଉ ସେଠି ଯାଇକିରି ଆଉ ହବିଷ କରିବି ଆଉ ଜଗାକୁ ଦର୍ଶନ କରିବି। ମୁଁ ତାଙ୍କ ପ୍ରତି ମୋର ବହୁତ ଦୃଢ଼ ବିଶ୍ୱାସ ଅଛି, ଜଗନ୍ନାଥଙ୍କ ପ୍ରତି।
ସ୍ୱାମୀ ଯିବା ପରେ ଭାଙ୍ଗି ପଡ଼ନ୍ତି ସମସ୍ତେ ଦୁଃଖରେ। ଧାର୍ମିକ ଭାବନା, ଆଧ୍ୟାତ୍ମିକ ମାର୍ଗ, ଠାକୁର ଏସବୁ ବିଶ୍ୱାସରେ ଆସିନଥାନ୍ତି। ଆପଣ କେମିତି ସ୍ୱାମୀ ଯିବା ପରେ ପୁଣି ବିଶ୍ୱାସର ଠାକୁରଙ୍କୁ ବିଶ୍ୱାସରେ ବାନ୍ଧିକି ପୁଣି ତାଙ୍କ ଭାବରେ ବାନ୍ଧି ହେଇଛନ୍ତି?
ସେଇ ତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜଗନ୍ନାଥ ହିଁ ମୋ ସ୍ୱାମୀ, ଜଗନ୍ନାଥ ହିଁ ମୋର ସବୁ କିଛି। ଆଉ ତାଙ୍କର ଆଶ୍ରିତ ହେଇକି ମୁଁ ଏବେ ବର୍ତ୍ତମାନ ଏକୁଟିଆ ବି ରହିଯାଉଛି।
ଆଶ୍ରିତ ହେଲା ପରେ ପୁଣି ଏକୁଟିଆର ଶବ୍ଦ ଆପଣ କେମିତି କହୁଛନ୍ତି? ଆପଣଙ୍କ ଏକୁଟିଆ ପ୍ରକୃତରେ ଅଛନ୍ତି?
ନା, ବା ଅଛନ୍ତି ଜଗନ୍ନାଥ ମୋ ସାଙ୍ଗରେ।
ଅଛନ୍ତି?
ଅଛନ୍ତି, ନିଶ୍ଚୟ।
କହିପାରିବେ ଜଗନ୍ନାଥ କେମିତି ଆସୁଛନ୍ତି, କେମିତି ଯାଉଛନ୍ତି, କେମିତି ଆପଣ ଅନୁଭବ କରିପାରୁଛନ୍ତି ନାଇଁ ଜଗନ୍ନାଥ ମୋ ସାଙ୍ଗରେ ଅଛନ୍ତି ବୋଲି?
ହଁ, ମୁଁ ଯେତେବେଳେ ଡାକିଲେ ସେ ସାଙ୍ଗେ ସାଙ୍ଗେ ମୋତେ ସବୁ କିଛି ଜିନିଷ ମୋର ସଲ୍ଭ କରିଦେଉଛନ୍ତି। ଆଉ ଏବେ ମଝିରେ ଏଇ ବର୍ଷ କାର୍ତ୍ତିକ ମାସରେ ମୁଁ ଆସିବା ପୂର୍ବରୁ ମୋତେ ବହୁତ ଜର ହେଇଯାଇଥିଲା। ମୁଁ କହିଲି ଜର ଜଗା, ଯଦି ମୋ ଜ୍ୱର ନ ଛାଡ଼ିବ, ମୁଁ ଏତେ ଦୂର ଏତେ ବାଟ ଏକୁଟିଆ ମଣିଷ ଆଉ ଯିବି କେମିତି? ଆଉ ମୋ ଜ୍ୱର ଭଲ ହେଲେ ହିଁ ମୁଁ ଯିବି। କିନ୍ତୁ ସାଙ୍ଗେ ସାଙ୍ଗେ ମୋ ଜ୍ୱର ଭଲ ହେଇଯାଇଛି।
ବଲାଙ୍ଗୀର ଟିଟଲାଗଡ଼ରେ ଅନେକ ଜଗନ୍ନାଥଙ୍କ ମନ୍ଦିର ଥିବ।
ଅଛି, ଆମ ଘର ପାଖରେ ବି ଅଛି।
ଘର ପାଖରେ ଜଗନ୍ନାଥ ମନ୍ଦିରକୁ ଛାଡ଼ି ଆପଣ ଏତେ ଦୂର ଜ୍ୱରରେ ହଉ କଷ୍ଟ ହଉ ଆସୁଛନ୍ତି?
ହଁ, କଷ୍ଟ ହଉ ପଛେ ମୁଁ କହିଲି ଜଗା, ଯଦି ମତେ ଭଲ ନ କରିବୁ ମୁଁ ଯିବି କେମିତି? ଆଉ ମତେ ଭଲ ହିଁ କରେ।
ପୁରୀକି ଆସିବାକୁ ସେଇଠି ଜଗନ୍ନାଥଙ୍କୁ ବଲାଙ୍ଗୀର ଟିଟଲାଗଡ଼ ମନ୍ଦିରରେ ଡାକିଲେ ଶୁଣିବେନି?
ନା, କାହିଁକି ତ ଭାରି ଜୋରେ ଇଏ ପୁରୀ ଆସିବା ପାଇଁ ଇଚ୍ଛାଟା ହୁଏ।
ଯେତେ ଜଗନ୍ନାଥଙ୍କର ଚିତ୍ର ପ୍ରତିମା ଦେଖନ୍ତୁ, ଯେତେ ଜଗନ୍ନାଥଙ୍କର ବିଗ୍ରହ ଦେଖନ୍ତୁ, ଯେତେ ସ୍ଥାନକୁ ଯାଆନ୍ତୁ, ଯେତେ ଦେବାଳୟ ଯାଆନ୍ତୁ, ଯେତେ ତୀର୍ଥ ଯାଆନ୍ତୁ, କିନ୍ତୁ ସକଳ ତୀର୍ଥ ଯେଉଁଠି ସେଇ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିବାକୁ ସମସ୍ତଙ୍କର ବ୍ୟାକୁଳତା ବଢ଼ିଥାଏ।
କଥା କହିଲା ମାତ୍ରକେ କାହିଁକି ଯେ ମୋ ଆଖିରୁ ଖାଲି ଲୁହ ପଳେଇ ଆସେ।
ଲୁହ ତ ଆସିବା କଥା ନୁହଁ।
ଆସିବା କଥା ନୁହଁ, କେମିତି ତ ଆସେ। ଆଉ
କିଛି କହିବାକୁ ବାକି ରହିଗଲା, କିଛି ମାଗିବାକୁ ଥିଲେ ମହାପ୍ରଭୁ ନଦେଲେ ଟିକେ ଲୁହ ଆସେ।
ଜଗନ୍ନାଥ, ମୁଁ କହିବା କଥା ଆଜ୍ଞା, ମୋର ଗୋଡ଼ ହାତ ଚାଲୁଥିବା ପୂର୍ବରୁ ମୋତେ ନେଇଯିବ ଆଉ ମୋତେ ପକେଇକିରି ଆଉ କଷ୍ଟ ଦବନି। ଯେହେତୁ ମୁଁ ମୋ ସ୍ୱାମୀର କରୁଥିଲି, ମୋର କରିବାକୁ କେହି ନାହାନ୍ତି।
ଯେତେବେଳେ ସମସ୍ତେ ଏକୁଟିଆ ହେଇଯିବେ, ମହାପ୍ରଭୁଙ୍କୁ ଧରି ପକାନ୍ତି ତାଙ୍କର ପାଦକୁ। ସ୍ୱାମୀ ଥିଲେ ସ୍ୱାମୀଙ୍କର ସେବା କଲି, ସ୍ୱାମୀ ଯିବା ପରେ ମୋର ଆଉ କେହି ନାହାନ୍ତି, ତେଣୁ ମୋ ହାତ ଗୋଡ଼ ଚାଲୁଥିବା ବେଳେ ଆପଣ ମୋତେ ନେବେ, ଏ ପ୍ରକାର ବିଶ୍ୱାସର ସହିତ କଥା କହୁଛନ୍ତି। ଆପଣ କ'ଣ କେହି ନାହାନ୍ତି? ପିଲା ପିଲି, ପୁଅ ଝିଅ ସମସ୍ତେ ଥିବେ, ନାତି ନାତୁଣୀ, ବୋହୂ
ଅଛନ୍ତି ଯେ ସେମାନେ କରିବେ ବୋଲିକି କିଛି ମାନେ ଅଛି?
ଏଇ ହେଉଛି ସଂସାରର ମୋହ, ଏଇ ହେଉଛି ସଂସାରର ମାୟା। ପୁଅ ଅଛି, ବୋହୂ ଅଛି, ନାତି ଅଛି, ନାତୁଣୀ ଅଛି, ସମସ୍ତେ ଅଛନ୍ତି, କିନ୍ତୁ ସେଇ ଭକ୍ତ ଜଣକ କହୁଛନ୍ତି ମୁଁ ସମସ୍ତଙ୍କ ପାଇଁ କରିଛି, ମୋ ପାଇଁ କିଏ କରିବ ବୋଲି ସେମିତି ବିଶ୍ୱାସ ଆସୁନି। ଏଇ ତ ମିଛ ମାୟା ସଂସାର। ସେ ମିଛରେ ଆମେ ସମସ୍ତେ ଆପଣାର ହେଇଯାଉ, କିନ୍ତୁ ପ୍ରକୃତ ଆପଣାର ଠାକୁରଙ୍କ ପାଖରୁ ଯିଏ ଆପଣାର କରିବ ତାଙ୍କଠୁ ଆମେ ଦୂରେଇ ଯାଉ। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଲୀଳା। ଏ ଭାବ ଦେଇଥାନ୍ତୁ, ମିଛ ମାୟା ସଂସାରରେ ସମସ୍ତେ ଅପର ହୁଅନ୍ତୁ, ଆପଣ କିନ୍ତୁ କେବେ ଅପର ହୁଅନ୍ତୁନି, ଆପଣ ଆପଣାର ହୁଅନ୍ତୁ। ଗୋଟିଏ ବହିଟିଏ ନୁହଁ, ଇଏ ଲକ୍ଷ୍ମୀ ପୁରାଣ ଖଣ୍ଡି ଆପଣଙ୍କୁ ପ୍ରଦାନ କରାଗଲା। ଧନ୍ୟବାଦ ଦେଇ ମା ଜଗନ୍ନାଥ ଦର୍ଶନ କରିବାକୁ ଯାଆନ୍ତୁ। ପ୍ରଭୁଙ୍କ ପାଖରେ ଆମେ କେତେ ଦୃଢ଼ତାର ସେ କହୁଛନ୍ତି, କାନ୍ଦି ପକାଉଛନ୍ତି ମହାପ୍ରଭୁଙ୍କ କ୍ଷେତ୍ରକୁ ଆସି। କାରଣ ପ୍ରଭୁଙ୍କ କ୍ଷେତ୍ରକୁ ଆସି ସେ କହିଲେ ମୋର ସମସ୍ତେ ଅଛନ୍ତି, ପୁଅ ଅଛି, ଝିଅ ଅଛି, ବୋଉ ଅଛି, ନାତି ଅଛି, ନାତୁଣୀ ଅଛି, ପରିବାର ଅଛି, ସମସ୍ତେ ଅଛନ୍ତି, କିନ୍ତୁ ମୋର କରିବ କି କିଏ ନ କରିବ ମୋ ମନ ଭିତରେ ଦ୍ୱନ୍ଦ୍ୱ ଅଛି। କାରଣ ସ୍ୱାର୍ଥପର ମଣିଷ ଭିତରେ, ସ୍ୱାର୍ଥପର ସମାଜ ଭିତରେ ଶେଷ ଅବସ୍ଥାକୁ କିଏ କରିବ କି ନାହିଁ ସମସ୍ତେ ଏଇ ଚିନ୍ତାରେ ଥାଆନ୍ତି। ଆଉ ଶେଷ ଅବସ୍ଥାରେ ସମସ୍ତେ ଆଶ୍ରା କରନ୍ତି ଗୋଟିଏ ଠାକୁର ମହାପ୍ରଭୁ ଜଗନ୍ନାଥ। ତେଣୁ ବୟସ ଥିଲା ବେଳୁ ଆମେ ତାଙ୍କ ପାଦକୁ ଧରି ପକେଇବା। ବୟସର ଶେଷ ଅବସ୍ଥାକୁ ଯାଇ କହିଲେ ମହାପ୍ରଭୁ ଶୁଣିବେ, କିନ୍ତୁ ଆଗୁଆ କହିବା ପ୍ରଭୁ ମିଛ ମାୟା ସଂସାରକୁ ଆମକୁ ପଠେଇଛନ୍ତି, କିନ୍ତୁ ମିଛ ଭିତରେ ଆମକୁ ରଖନ୍ତୁନି, ସତ୍ୟତା ଭିତରେ ଆପଣଙ୍କ ପାଖରେ ରଖିଥାନ୍ତୁ, ଆପଣଙ୍କ ପାଦ ତଳେ। ଆସନ୍ତୁ ସେଇ ପାଦକୁ ଆଶ୍ରା କରି ରହିଥିବା ଅନେକ ଭକ୍ତା। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ, କୋଉଠୁ ଆସିଛନ୍ତି?
ଆଳି ସାନମଙ୍ଗ ତୃପ୍ତିମୟୀ ବିଶ୍ୱାଳ, କେନ୍ଦ୍ରାପଡ଼ା ଆଳି।
କେନ୍ଦ୍ରାପଡ଼ାରୁ ଆସିଲେ ଆଳିରୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଏମିତି ଯେତେବେଳେ ସମୟ ଆସେ ମହାପ୍ରଭୁ ନେଇ ଆସନ୍ତି।
ଆର ବର୍ଷ ଆସିଥିଲୁ ଜାନୁଆରୀ 29 ତାରିଖରେ ଆସିଥିଲୁ, ଠାକୁରଙ୍କୁ ଅଧା ଦେଖିଦେଲି। ମୁଁ ବାଟ ସାରା କାନ୍ଦି କାନ୍ଦିକା କାନ୍ଦି କାନ୍ଦିକା ଗଲି। ମୁଁ କହିଲି ଭଲ ଲାଗିଲାନି, ଠାକୁରଙ୍କୁ ଟିକେ ଭଲରେ ଦର୍ଶନ ହେଲାନି, କ'ଣ ଇଚ୍ଛା ନଥିଲା ବୋଧେ କାଳିଆଙ୍କର। ବର୍ଷ ସାରା ଭାବି ହେଲି କୋଉଦିନ ଯିବି କୋଉଦିନ ଯିବି, ଏମିତି ସବୁବେଳେ ଘରେ ସୁବିଧା ଅସୁବିଧା ଲାଗିଛି, ଆସିପାରୁନା। ଏଥର ଘରୁ ବାହାରିଲି, ମୁଁ କହିଲି ପ୍ରଭୁ ଏଭଳିଆ ଦର୍ଶନ ଦେବୁ ଯେମିତି କୋଳେଇ ନେଲା ଭଳିଆ ଦର୍ଶନ ଦେବୁ। ବିଶ୍ୱାସ କରିବେନି ଏତେ ଭିଡ଼, କାଲି ତ ଆପଣ ଜାଣିଥିବେ ଲକ୍ଷ ଲକ୍ଷ ଲୋକ ହେଇଥିଲେ, ଫେର ବି ଠାକୁରଙ୍କୁ ଏମିତି ଦର୍ଶନ ମାନେ ମୋ ଜୀବନରେ ବି ଭାବିନଥିଲି। ଯେଉଁ 12ଟା 1 ଖଣ୍ଡ ବେଳେ ଯେଉଁ ଦର୍ଶନ ହେଲା ଦେଖିଲୁ, ଫେର ରାତିରେ 10ଟା 10:30 ବେଳେ ଆସିଥିଲୁ, ଭଲରେ ଦର୍ଶନ କଲୁ। ସକାଳୁ ଭୋରୁ ଭୋରୁ ଆସିଗଲାଣି, 5ଟା ଖଣ୍ଡ ବେଳେ ଆସିଲୁ, ପୁରା ଠାକୁରଙ୍କୁ ପୁରା ପାଦ ପାଖରୁ ଦେଖିଲୁ। ମୁଁ ସେ ଗ୍ରିଲ୍ ପାଖରେ ପୁରା ଧରି ଦେଇକି ଠିଆ ହେଲି। ବିଶ୍ୱାସ କରିବେନି, ନନା ପେଲୁଥାନ୍ତି, କହୁଥାନ୍ତି ଚାଲ ଚାଲ ଆଗକୁ ଚାଲ। ମୁଁ ଫେର 20-25 ମିନିଟ୍ ଖଣ୍ଡେ ଦେଖିଲି ଠାକୁରଙ୍କୁ, ଦେଖି ପୁରା ମନ ମାନେ ଯେମିତି ମନରେ ଯେମିତି ଶାନ୍ତି ପୁରା ହେଇଗଲା ଯେମିତି ଦର୍ଶନ।
ଜଗତ ବନ୍ଧୁଙ୍କର ଅନେକ ବନ୍ଧୁ, ତା ଭିତରେ ଏ ଗରିବ ବନ୍ଧୁଟିକି ମହାପ୍ରଭୁ ଦେଖିବେ, ଭଲ ଦର୍ଶନ ଦେବେ, ଏ କଥା ମୁଁ ଭାବିନଥିଲି, ଚିନ୍ତା କରିନଥିଲି ଭକ୍ତମାନେ କୁହନ୍ତି। କିନ୍ତୁ ଯେତେ ବନ୍ଧୁଙ୍କୁ ଡାକିଲେ ମଧ୍ୟ ପ୍ରତି ବନ୍ଧୁଙ୍କ ପ୍ରତି ମହାପ୍ରଭୁ ସମଭାବ ସମଦର୍ଶନ ଦେଇଥାନ୍ତି, ପାତର ଅନ୍ତର କରିନଥାନ୍ତି। ଇଏ ଆଗ ଆଇଛି, ପଛ ଆଇଛି, ଇଏ ବିଳମ୍ବ ଆଇଛି, ଡାକୁନି, ଇଏ ନାଁକୁ ଧରୁନି, ମୋତେ ଖୋଜୁନି। ପ୍ରଭୁଙ୍କ ସମ୍ମୁଖକୁ ଗଲେ ସମସ୍ତଙ୍କୁ ଆପଣାର ବନ୍ଧୁତ୍ୱର ଭାବରେ ବାନ୍ଧି ଦିଅନ୍ତି ମହାପ୍ରଭୁ। ଗୋଟେ ଅନୁଭୂତି କହିଲେ, ଯେଉଁ ବନ୍ଧୁତ୍ୱର ଭାବରେ ଆପଣ ବାନ୍ଧି ହେଇଛନ୍ତି।
ପ୍ରତି ମୁହୂର୍ତ୍ତରେ ତ ସେ ମୋର ବନ୍ଧୁ ନା, ମାନେ ଯେତେ ସମ୍ପର୍କ ଦେଇଛନ୍ତି ସଂସାରରେ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ଭଉଣୀ ଯାହା ବି ହୁଅନ୍ତୁ, ମୁଁ ତାଙ୍କୁ ସବୁ ବୋଲି ଭାବେ। ମୁଁ ଭାବେ ନା ଯେ ସେ ମୋ ଠାକୁର କି ମୋ ବାପା କି ମୋ ମା, ଖାଲି ଗୋଟିଏ ନୁହଁ, ସିଏ ତ ହେଉଛନ୍ତି ସବୁ। ମୁଁ ଯେଉଁ ସମ୍ପର୍କ ଭାବିଲେ, ଯେଉଁ ସମ୍ପର୍କରେ ବି ଟିକେ ଆଘାତ ପାଏ କି ଖୁସି ପାଏ, ମୁଁ ଭାବେ ତା ପାଇଁ ପାଇଲି। ଆଉ ସେ ନେଇକି ମୁଁ ତାଙ୍କୁ ମାନେ ଖାଲି ଗୋଟିଏ କ'ଣ ଭାବେ ନା, ସେ ତ ସବୁ କହିଲେ ଚଳେ। ଆଉ
ଆଘାତ ପାଇଲେ ପ୍ରଭୁ ତମ ପାଇଁ ପାଇଛି, ଆନନ୍ଦ ପାଇଲେ ପ୍ରଭୁ ତମ ପାଇଁ ପାଇଛି। ଏ ପ୍ରକାର ସମର୍ପିତ ଭାବ ଚିନ୍ତା କେମିତି ଆସିଲା ଆପଣଙ୍କର?
ମୁଁ ଜାଣିନି, ପିଲାବେଳୁ କି ବାପା ମାଆଙ୍କ ଆଶୀର୍ବାଦରୁ କି ମୋର କି ପୂର୍ବ ଅର୍ଜିତ କ'ଣ ଭଲ ମାନେ କର୍ମ ପାଇଁ କି କ'ଣ, ମୁଁ ଯେଉଁଠି କୀର୍ତ୍ତନ ହେଲେ ବି ମୋତେ ଲାଗେ ଯେମିତି ତା ନାଁ ଟିକେ ଶୁଣିଲେ ମୁଁ ପଳେଇ ଯାଏ ଶୁଣିବା ପାଇଁ। ଯାହା ମାନେ ତାର ଯାହା ବି ମାନେ ଟିକେ ଶୁଣେ, ମୋତେ ଯେମିତି ଲାଗେ ଯେମିତି ଆପଣା ଆପଣା।
ପ୍ରକୃତରେ ଯେଉଁଠି କୀର୍ତ୍ତନଟିଏ ହୁଏ, ଯେଉଁଠି ସଂକୀର୍ତ୍ତନ ହୁଏ, ଯେଉଁଠି ରାମ ନାମ ଜପ ଚାଲେ, ସେଠି ନିଶ୍ଚିତ ଭାବରେ ଆପଣଙ୍କର ମନ ଯାଏ ଏବଂ ସେଠି ଅନୁଭବ କରନ୍ତି ଭଗବାନ ଅଛନ୍ତି ବୋଲି। ଆପଣ ନିଜେ ଭାଗବତ, ଗୀତା, ପୁରାଣ ପଢ଼ନ୍ତି?
ଗୀତା ପ୍ରତିଦିନ ସନ୍ଧ୍ୟାବେଳେ ଭାଗବତ ପଢ଼େ। ଗୀତା ପଢ଼ି ପାରୁନା, ସକାଳେ ଟିକେ ପରିବାର ଝମିଲା ଥାଏ, ଟାଇମ୍ ହୁଏନା, ସେଇ ପୂଜା ଟିକେ କରିଦିଏ। ଆଉ କିନ୍ତୁ ସନ୍ଧ୍ୟାବେଳେ ଭାଗବତ ଟିକେ ପଢ଼େ। ଆଉ ମାନେ ସବୁ ଦିନ ମାନେ ଯାହା ବି କାମ କରେ, ଯାହା କରେ, ସବୁବେଳେ ଠାକୁରଙ୍କ ମାନେ ଭାବନା ମୁଁ ଭାବୁଥାଏ ଯେ ସେ ମୋ ମାନେ ପାଖରେ ଅଛନ୍ତି କି ମୁଁ ତାଙ୍କୁ ଭାବୁଛି।
ପ୍ରକୃତରେ ଭଗବାନଙ୍କ କଥା ଆମେ ଭାବିଲେ ଭଗବାନ ଆମ କଥା ଭାବନ୍ତି। ଆମେ ତାଙ୍କୁ ଖୋଜିଲେ ସିଏ ଆପଣଙ୍କୁ ଖୋଜନ୍ତି। ଆପଣାର ଭାବ ବୋଲି କହୁଛନ୍ତି ଆପଣ।
ଆଜ୍ଞା, ସେ ଭାରି ଆପଣାର। ତାଙ୍କୁ ଆମର ଡାକିବାରେ କ'ଣ କମ୍ ଥାଏ କି ଆମ ଡାକିବାରେ ଆମର ଠିକ ଆମର ମାନେ ଶୈଳୀଟା ଆମେ ମୋ କହିବା କଥା ଆମର ମାନେ ମେନ୍ ଆମେ ଡାକି ପାରୁନଥାଏ, ଆମେ ଡାକି ପାରୁନଥାଏ ବୋଲି ସେ ଆମକୁ ଶୁଣୁ, ଆମ ଦୁଃଖ ଶୁଣି ପାରୁନଥାନ୍ତି। ଆମେ ଯଦି ଠିକରେ ଡାକିବା, ସେ ଆମ ନିଶ୍ଚୟ ଆମ ଦୁଃଖ ଶୁଣିବେ।
ଅନେକ ଭକ୍ତ ଆସନ୍ତି, ଅନେକ ଭକ୍ତିର କଥା କୁହନ୍ତି। ସମସ୍ତଙ୍କ ଭକ୍ତିର କଥାରେ କିଛି ସ୍ୱତନ୍ତ୍ରତା, ଭିନ୍ନତା ରହିଥାଏ। ଆମର କିଛି ତ୍ରୁଟି ରହିଛି ମହାପ୍ରଭୁଙ୍କୁ ଡାକିବାକୁ, ଆମର କିଛି ତ୍ରୁଟି ରହିଛି ମହାପ୍ରଭୁଙ୍କୁ ମାଗିବାକୁ।
ତେଣୁ ଆମେ ପାଇପାରୁନେ, ଆମ କଥା ମହାପ୍ରଭୁ ଶୁଣି ପାରୁନାହାନ୍ତି। ନହେଲେ ମହାପ୍ରଭୁ ସତରେ କାନ ଟେରି ଅଛନ୍ତି ଆମରି କଥା।
ସବୁବେଳେ ଅନେଇଥାନ୍ତି ଆଉ ସବୁବେଳେ ବାହୁ ମେଲେଇକି ତ ମାନେ ବାହୁ ମେଲେଇକି ତ ରହିଛନ୍ତି ନା, ଆସ ମୁଁ ତମକୁ କୋଳେଇ ନେବି ବୋଲି।
ସେ ବାହୁ ମେଲେଇ ରହିଛନ୍ତି କୋଳେଇ ନେବା ପାଇଁ। ଆପଣ କେବେ କୋଳାଗ୍ରତ ହେଇଛନ୍ତି? ମହାପ୍ରଭୁ ଆଲିଙ୍ଗନ ଆପଣାର କରିଛନ୍ତି?
ସବୁ ତାଙ୍କୁ ତ ଯେତେବେଳେ ଭାବି, କାଲି ତ ମତେ ଲାଗିଲା ଯେମିତି ସେ ବାହୁ ମେଲେଇକି ଯେମିତି ଅପେକ୍ଷା କରିଥିଲେ, ଯେମିତି ମୁଁ ଯିବି ମତେ କୋଳେଇ ନେବି, ମତେ ସେଇଭଳି ଦର୍ଶନ ପାଇଲି ନା।
ମହାପ୍ରଭୁ କେବେ ପରୀକ୍ଷା କରିଛନ୍ତି ଆପଣଙ୍କୁ?
ଆମେ ତ ପ୍ରତିଦିନ ପରୀକ୍ଷା ଦଉଛୁ। ଏତେ ମାନେ ଲାଗୁଥିବ ଯେମିତି ଏତେ ଦୁଃଖ ଧନ୍ଦା ଆସିଥିବ, ଲାଗୁଥିବ ପଥର ଭଳି ଯେମିତି ଆସୁଛି, ଯଦି ଆମ ଉପରେ ନଦୀ ହେଇଯାଉଛି। ଆଉ କୋଉ ମୁହୂର୍ତ୍ତରେ ମାନେ 5 ମିନିଟ୍ କହନ୍ତିନି ଲାଗିନଥିବ, ସେ ମାସକର ହେଇଥାଉ କି ବର୍ଷକର ହେଇଥାଉ, ଯେମିତି ମିଳେଇ ଯାଇଥିବ, ଯେମିତି ମାଟି ତୁଳନାରେ ଯେମିତି ମିଳେଇ ଯାଇଥିବ ପଥର ଭଳି।
ମାଟି ମିଳେଇଗଲା ଭଳି ଆପଣ ଦୁଃଖ ମିଳେଇ ଯାଏ ପ୍ରଭୁଙ୍କ ପାଇଁ।
ଆଜ୍ଞା, ତାଙ୍କୁ ଡାକିଲା ମାନେ ଯେତେ ବଡ଼ ଝଡ଼ ଝଞ୍ଜା ଆସିଥାଉ, ମାଟି ଭଳି ମିଳେଇଯିବ।
ଆଜ୍ଞା, ଦୁଃଖ ମିଳେଇଯାଏ ଦର୍ଶନରେ, ଦୁଃଖ ମିଳେଇଯାଏ ପ୍ରଭୁଙ୍କ ନାମ ଡାକିଲେ। ଏ କଥା ଆପଣ ଅନୁଭବ କରିଛନ୍ତି? କେତେ ଦୃଢ଼ତାର ସହିତ ଆଜି ସିଂହଦ୍ୱାର ଉପରେ କହିବେ?
ମାନେ ସିଂହଦ୍ୱାର ମରିବା ଯାକେ କଣ ଜନ୍ମ ଜନ୍ମ ପାଇଁ ବି କହୁଥିବୁ, ଯଦି ଜନ୍ମ ଜନ୍ମ ପାଇଁ ବି ଜନ୍ମ ହଉଥିବୁ ତାଙ୍କ ପାଖରେ, ଜନ୍ମ ଜନ୍ମ ପାଇଁ ବି କହୁଥିବୁ। ସେ ତାଙ୍କ ମାନେ ସିଏ ତାଙ୍କ ଭଳି ନିଜର ସଂସାରରେ କେହି ନାହିଁ।
ଜଗନ୍ନାଥଙ୍କର ନାମର କିଛି ପ୍ରଭାବ ରହିଛି?
ଆଜ୍ଞା, ମାନେ ପ୍ରତି ମୁହୂର୍ତ୍ତରେ ଅଛି। ଆମେ ଯଦି ଡାକୁଥିବା ତାଙ୍କ ନାମ, ମାନେ ଆମକୁ କିଛି ବି ବାଧା ଆସିବନି। ବାଧା ଲାଗୁଥିବ, ଆସୁଛି ବୋଲି ବାଧା ଜଣା ପଡୁଥିବ, ଲାଗୁଥିବ କି ବାଟରେ ଆମକୁ ଯେମିତି ଲାଗୁଥିବ ସବୁ ଘେରି ରହିଛି, ହେଲେ ତାପରେ ଦେଖିଥିବ ତାଙ୍କ ନାଁ ଧରି ଚାଲନ୍ତୁ, ମାନେ କିଛି ମାନେ ସବୁ ବାଧା ଝଡ଼ ଯେମିତି ସବୁ ଦୂରେଇ ଯାଉଥିବ।
ସବୁ ବାଧା ସବୁ କଷ୍ଟକୁ ଦୂରେଇ ଦେବା ପାଇଁ ଏକମାତ୍ର ଠାକୁର ଅଛନ୍ତି ମୋ ଜଗନ୍ନାଥ। ଆପଣ ଗୀତା ପଢ଼ନ୍ତି, ଭାଗବତ ପଢ଼ନ୍ତି। ଗୀତା ପଢ଼ିଲା ଭିତରେ ଯେଉଁ ଶ୍ଲୋକ ଗୁଡ଼ିକ ଆପଣ ଉଚ୍ଚାରଣ କରନ୍ତି, ସେ ଶ୍ଲୋକ ଭିତରେ ଯେତେବେଳେ ହଜିଯାଆନ୍ତି କ'ଣ ଅନୁଭବ କରନ୍ତି?
ଆଉ ଗୀତା ମୁଁ ସକାଳେ ଟାଇମ୍ ହୁଏ ନା, ମୁଁ କହୁଛି ଭାଗବତ କିନ୍ତୁ ପଢ଼େ।
ଭାଗବତ ପଢ଼ିବା ଦ୍ୱାରା ଆପଣ ଭାବୁଛନ୍ତି କିଛି ମାର୍ଗ ପାଇଯାଆନ୍ତି?
ଧର ଯୋଉଦିନ କ'ଣ ମନ ଦୁଃଖ ଥିବ, କ'ଣ ଥିବ, ଧର ସେଇଠି ପଢ଼ି ଦେଇକି ପଢ଼ିଲା ବେଳେ ଧର ଭାବନା ଆସିଲା କି କ'ଣ କି ଧର ତମ ଆଖିରୁ ଆପେ ଆପେ ଲୁହ ଝଡ଼ିଯିବ ନା, ସେଇଠି ଲାଗିବ ଯେମିତି ଠାକୁରଙ୍କୁ ମନର କଥା କହିଦେଲି, ତାପରେ ତମର ଯେମିତି ଆପେ ଆପେ ମିଳେଇ ଯାଇଥିବ ଦୁଃଖଟା ଯେମିତି।
ଭାଗବତ ପଢ଼ିଲେ ଭଗବାନଙ୍କୁ ଦୁଃଖ କହିଲା ଭଳି ଅନୁଭବ ହୁଏ, କାରଣ ମହାପ୍ରଭୁଙ୍କର ସ୍ୱରୂପ ପରମଶାସ୍ତ୍ର ଭାଗବତ। ହଉ, ଭାଗବତ ଯେତେବେଳେ ପଢ଼ୁଛନ୍ତି ଆପଣ, ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ପ୍ରଦାନ କରିବୁ। ଆଶା କରୁଛୁ ସେ ପୁରାଣକୁ ମଧ୍ୟ ପଢ଼ିବେ, ମାଙ୍କର କୃପା ଲାଭ କରିବେ। ଜୟ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଅଧ୍ୟୟନ କରୁଥିବ ନିତ୍ୟ, ଯେଉଁ ଭାଗବତ ଆମକୁ ନୂଆ ମାର୍ଗ ଦେଖେଇଥାନ୍ତି, ଯେଉଁ ଭାଗବତ ଦ୍ୱାରା ଆମେ ପରମ ଆନନ୍ଦ ସହିତ ସୁଖ ଶାନ୍ତି ମିଳିଥାଏ, ଏ ଆତ୍ମା ଭିତରେ ଶାନ୍ତିର ଜାଗରଣ, ଶାନ୍ତିର ଭାବକୁ ସୃଷ୍ଟି କରନ୍ତି ସେଇ ପରମଶାସ୍ତ୍ର ଭାଗବତ। ଆସନ୍ତୁ ମହାପ୍ରଭୁଙ୍କୁ ନେଇ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ?
ଆମ ଟଙ୍କଧର ନନ୍ଦ, ବଲାଙ୍ଗୀର।
ବଲାଙ୍ଗୀର।
ଏବେ ଆସିଛି ମୁଁ, 10 ଦିନ ହେଉଛି ଆସିଛି।
10 ଦିନ ତଳେ ଆସିଥିଲେ, ପୁଣି ମହାପ୍ରଭୁ ଡାକିଦେଲେ।
ଡାକିଲେ ଆଉ ଗୋଟେ କାଲି ଅନୁଭୂତି ଟିକେ ଆସିଲା ମୋର। ମୁଁ କାଲି ଆସିଲି, ଦର୍ଶନ କରିପାରିଲିନି ଭଗବାନଙ୍କୁ, ଆଉ ମୁଁ କାନ୍ଦିଲି ଲଜରେ। ସେ ମୋତେ ସ୍ୱପ୍ନରେ ନିଜେ ଆସିଲେ, ଆଉ ଦେଖ ତୁ କାନ୍ଦୁଛୁ କାହିଁ, ଆଉ ତୁ ଦେଖ ମୁଁ ତୋ ପାଖକୁ ଆସି ତୁ ଦର୍ଶନ କର। ଏଇଟା ହେଉଛି ମୋର ଅନୁଭୂତି।
ହଉ, ନିଅନ୍ତୁ ଗୋଟେ ପୁରାଣ ଆମେ ଦବୁ, ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଆସନ୍ତି, ଆମେ ପ୍ରଭୁଙ୍କ ସ୍ୱରୂପରେ ଆମେ ଦେଖିବା, କାରଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଭଗବାନ ନିଜ ମୁକ୍ତ କଣ୍ଠରେ କହିଛନ୍ତି, ପ୍ରତ୍ୟେକ ଭକ୍ତ ମୋର ସ୍ୱରୂପ, ପ୍ରତ୍ୟେକ ଭକ୍ତ ମଧ୍ୟରେ ମୁଁ ହିଁ ଅଛି। ଯିଏ ଭକ୍ତଙ୍କ ମଧ୍ୟରେ ମୋତେ ଦେଖେ, ଯିଏ ଭକ୍ତଙ୍କ ମଧ୍ୟରେ ମୋତେ ଖୋଜେ, ଯିଏ ଭକ୍ତଙ୍କ ଭିତରେ ମୋତେ ପାଏ, ସିଏ ହେଉଛି ମୋର ପରମ ଭକ୍ତ। ଆସନ୍ତୁ, ପ୍ରଭୁଙ୍କୁ ଖୋଜିବା ମାର୍ଗ ଅନେକ ଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଭରତ ସୁନା, ଭରତ ସୁନା ସାର୍।
କୋଉଠୁ ଆସିଛନ୍ତି?
ମୁଁ ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ ଆଜି ଆସିକି ଜଗନ୍ନାଥଙ୍କର ଦର୍ଶନ ପରେ ଯୋଉ ଚିନ୍ତା କରିଥିଲେ, ସେ ଚିନ୍ତାକୁ ମହାପ୍ରଭୁ ପୂରଣ କରିଛନ୍ତି?
ହଁ ସାର୍, ମୁଁ ଗତ ମାସେ ପରେ ଆସିଥିଲି ଓ ଯେଉଁ ମନସ୍କାମନାଟା କରିଥିଲି ଆଜି ଭଗବାନ ସେଇଟା ପୁରା କରିଛି। ସେଥିପାଇଁ ମୁଁ ତାଙ୍କ ଦ୍ୱାରକୁ ଫେର ଆସିଛି। ଆଉ ମୁଁ ଆମ ପୂର୍ବପୁରୁଷରୁ କିଏ ବି ଏଇ ଧାମକୁ ଆସିନଥିଲେ, ମୁଁ ହେଲେ ଆସିଛି। ଆଉ ମୁଁ କଥା ଦେଉଛି ମୋ ସପରିବାରକୁ ନେଇକରି ଆସିବି।
ଚିନ୍ତା କରିଥିବା ଭାବନାକୁ ମହାପ୍ରଭୁ ପୂରଣ କରିଛନ୍ତି। କ'ଣ ଚିନ୍ତା?
ମୁଁ ଚିନ୍ତା କରିଥିଲି, ମୋ ବାପାର ଦେହ ବହୁତ ଖରାପ ଥିଲା, ବାପା ଏବେ 10 ଦିନ ହେଲା ବହୁତ ଭଲରେ ଅଛନ୍ତି ଠାକୁରଙ୍କ କୃପାରୁ, ସେଥିପାଇଁ ମୁଁ ଗର୍ବିତ ଅନୁଭବ ରହୁଛି।
ବାପାଙ୍କର ଅସୁସ୍ଥତା ହେଲେ ପିଲାମାନେ ମନ ଦୁଃଖ କରନ୍ତି, ସେ ଜଗତ ପିତାଙ୍କ ପାଖରେ ଦୁଃଖକୁ କହିଥାନ୍ତି। ଆପଣ କେମିତି ଚିନ୍ତା କଲେ ଯେ ବାପାଙ୍କର ଅସୁସ୍ଥ ପାଇଁ ଜଗନ୍ନାଥଙ୍କୁ କହିବି?
ନାଇଁ ସାର୍, ଦେଖନ୍ତୁ, ସମସ୍ତଙ୍କୁ ହଜାର ହଜାର ଲୋକ ବାହାରକୁ ଆସୁଛନ୍ତି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ତ ସେଥିପାଇଁ ମୁଁ ଆସିଥିଲି ଭଗବାନଙ୍କ ପାଖକୁ ଆଉ ମନସ୍କାମନା କରିଥିଲି ଯେ ମୋ ବାପାଙ୍କ ଦେହ ଭଲ ହେଲେ ମୁଁ ଅତି ଶୀଘ୍ର ତୁମ ପାଖକୁ ଆସି ଦର୍ଶନ କରିବି ବୋଲି।
ସମସ୍ତଙ୍କୁ ତ ଶୁଣିଥିଲି ପ୍ରଭୁ ଆପଣ ସମସ୍ତଙ୍କର ଦୁଃଖକୁ ଲାଘବ କରୁଛନ୍ତି, କଷ୍ଟକୁ ହରଣ କରୁଛନ୍ତି। ଏତିକି ବେଳେ ମୁଁ ଆପଣଙ୍କୁ ପରୀକ୍ଷା କରିବାକୁ ଆସିଛି, ମୋ ବାପା ଅସୁସ୍ଥ ଅଛି ବୋଲି ମହାପ୍ରଭୁଙ୍କୁ ଆପଣ ପରୀକ୍ଷା କରିବାକୁ ଆସିଲେ?
ହଁ ସାର୍, ମୁଁ ଆସିଥିଲି ପରୀକ୍ଷା କରିବା ପାଇଁ, ହେଲେ ପୂରଣ ସେଇ ଜିନିଷଟା ପୂରଣ ହେଇଛି।
ପରୀକ୍ଷା ଦେଲେ ମହାପ୍ରଭୁ ଆପଣଙ୍କ ପାଖରେ?
ହଁ ସାର୍।
ଆପଣଙ୍କୁ କେବେ ପରୀକ୍ଷା କରିଛନ୍ତି?
ନାଇଁ ସାର୍, ମୁଁ କରିନି।
ହଉ, ବାପାଙ୍କ ଦେହ ଭଲ ହଉ। ଧନ୍ୟବାଦ ଦେବି। ଗୋଟେ ପୁରାଣଟିଏ, ଲକ୍ଷ୍ମୀ ପୁରାଣ ଆପଣ ପ୍ରଦାନ କରିବେ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ, ଆମେ ସେଇ ଭକ୍ତ ଭକ୍ତାଙ୍କ ସହିତ ଯେତେବେଳେ ପ୍ରଭୁଙ୍କ କଥା ସିଏ କୁହନ୍ତି, ଆମେ ପ୍ରଭୁଙ୍କୁ ବାସ୍ତବରେ ହୃଦୟରେ ଅନୁଭବ କରିଥାଉ, କାରଣ ସିଏ ହେଉଛନ୍ତି ହୃଦୟର ଠାକୁର। ହୃଦୟର ସହିତ ଡାକିବା, ହୃଦୟରେ ରଖିବା, ହୃଦୟରେ ଅନୁଭବ କରିବା। ପାପନେତ୍ର କେବେ ଅନୁଭବ କରିପାରିବେନି ଜଗନ୍ନାଥ। ବର୍ଷ ବର୍ଷ, 10 ବର୍ଷ, 100 ବର୍ଷ ବିତିଯିବ, ପାପନେତ୍ର ସେମିତି ପାପନେତ୍ର ପାପ ଦୃଶ୍ୟ ଦେଖୁଥିବ। ତେଣୁ ଅନ୍ତର ଭିତରେ, ଅନ୍ତର୍ଚକ୍ଷୁରେ ପ୍ରଭୁକୁ ହୃଦୟରେ ଦେଖିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସ୍ନେହଶ୍ରୀ ଲେଙ୍କା।
କୋଉଠୁ ଆସିଛନ୍ତି?
ସାଲେପୁର, ଓରାବାରି ଗାଁ।
ସାଲେପୁର। ସବୁଦିନ ଆସନ୍ତି ନା ପ୍ରତି ମାସରେ ଆସନ୍ତି ନା ପ୍ରତି ସପ୍ତାହରେ ଆସନ୍ତି?
ଠାକୁର ଯେବେ ଡାକିଲେ ସେବେ ଆସୁ ଆଉ।
ସରଳ ଉପାୟ, ଠାକୁର ଯେବେ ଡାକିବେ। ପ୍ରଭୁ ଡାକନ୍ତି କ'ଣ?
ଆଜ୍ଞା, ଠାକୁରଙ୍କ ଡୋରି ନଥିଲେ କେବେ କେହି ଆସିବେନି।
କେତେ ଥର ଡୋରି ଲାଗିଲେଣି ଆପଣଙ୍କ ପାଖରେ?
କେତେ ଥର ଲାଗିଲାଣି, 5-6 ଥର ବର୍ଷକୁ ଆସୁ।
ବର୍ଷକୁ 5-6 ଥର ଆସୁଛନ୍ତି, ଲୋକ ଆସିପାରୁନାହାନ୍ତି। ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ଥିଲେ, ଶ୍ରଦ୍ଧା ଥିଲେ ମହାପ୍ରଭୁ ଆଣିବେ।
ଆଜ୍ଞା।
ହଉ, ଆସି ଯାଇଛନ୍ତି ପୁରୀକି, ଦର୍ଶନ କରିଛନ୍ତି, ବାକି ରହିଥିଲା ମନସ୍କାମନା, ଅନୁଭୂତି କହିବେ। କ'ଣ ଏମିତି ଅନୁଭବ ମହାପ୍ରଭୁ ଦେଇଛନ୍ତି ଆପଣ ଭୁଲୁନାହାନ୍ତି, ବାରମ୍ବାର ବର୍ଷକୁ 6 ଥର ଆସୁଛନ୍ତି?
ମୋର ସାନ ପୁଅ ଗୋଟେ ଜନ୍ମ ହେବାର ଥିଲା, 20ରେ ଜନ୍ମ ହେଲା, 2020ରେ। ତାର ଯେଉଁ ଖାଦ୍ୟ ନଳୀଟା ଛିଣ୍ଡେଇ ଯାଇ ଯେଉଁ ତଣ୍ଟିରେ ଲାଗିଯାଇଛି, ମାନେ ଜଏଣ୍ଟ ହେଇଯାଇଛି। ସେ ମା କୋଳରେ ମାନେ ନାଇରେ ଖାଇବା ଦ୍ୱାରା ବଞ୍ଚି ଯାଇଛି, କିନ୍ତୁ ଯେତେବେଳେ ବାହାରକୁ ଜନ୍ମ ହେଲା ସିଏ ଆଉ ଖାଇପାରିଲେନି କିଛି, ସବୁ ବାନ୍ତି ଗଲା, ଯାହା ଖାଇଲା ସବୁ ବାନ୍ତି ଗଲା। ସେ ମାସେ ରହିଲା ମେଡ଼ିକାଲରେ, ଏସି ମେଡ଼ିକାଲରେ ରହିଲା, ଭୁବନେଶ୍ୱର ଗଲା, ସବୁ ଟେଷ୍ଟ ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, ଦେଖିଲା ବେଳକୁ ଜଣାପଡ଼ିଲା ଯେ ତାର ଖାଦ୍ୟ ନଳୀଟା ଯାଇକି ଅଲଗା କେଉଁଠି ଲାଗିଯାଇଛି। ସେଇଟା ଠାକୁରଙ୍କ ଦୟାରୁ ଡାକି ଡାକି ସେଇଟା ସିଜରିଂ ହେଲା। ମାସେ ରହିଲା, ଜନ୍ମର ମାସେ ରହିଲା ପରେ ଠିକ୍ ଠାକ୍ ଠାକୁରଙ୍କ ଦୟାରୁ ହେଇଗଲା, ଭଲ ଅଛି।
ଖାଦ୍ୟ ନଳୀ ଛିଡ଼ିଗଲା ପରେ କିଏ ବଞ୍ଚେ କିଏ ନ ବଞ୍ଚେ ସେ ମହାପ୍ରଭୁଙ୍କର ବିଚାରରେ ରହିଥାଏ। ଯେଉଁ ଖାଦ୍ୟ ନଳୀ ବାଟେ ଆମେ ଖାଦ୍ୟ ଖାଇବା, ସେ ଖାଦ୍ୟ ନଳୀ ଯଦି ସମ୍ପୂର୍ଣ୍ଣ ରୂପେ କଟି ଯାଇଥିବ, ଏ ବଞ୍ଚେଇବ କିଏ? ମହାପ୍ରଭୁ ନା? ଆପଣ ଏତେ ସେଇ ସମୟରେ ବିବ୍ରତ ବ୍ୟତିବ୍ୟସ୍ତ ଲାଗିଲେନି ନିଜର ପିଲା ପାଇଁ?
ଆଜ୍ଞା, ବହୁତ ଦୁଃଖ ଲାଗିଲା। ତା ମୁଣ୍ଡ ଉପରେ ବସି ସବୁବେଳେ କାନ୍ଦିବି, ଆଉଁସି ଦେବି, ଠାକୁରଙ୍କୁ ଡାକିବି, ନେତ ବାନ୍ଧିବି। ଭଲ ଅଛି ଏବେ ଏଇନାକେ।
ପିଲାର ଏ ଅବସ୍ଥା ଭିତରେ ଯେତେବେଳେ ମୁଣ୍ଡ ଉପରେ ବସି କାନ୍ଦୁଥାନ୍ତି, ପୁଅ ବଞ୍ଚିବ କି ନାହିଁ ଏ ପ୍ରକାର ଚିନ୍ତା ଭିତରେ ଆପଣ ରହୁଛନ୍ତି, ସେ ଘଡ଼ିସନ୍ଧି ମୁହୂର୍ତ୍ତରେ କେବଳ ଭରସା ଏବଂ ଆଶ୍ରା ଦେଲେ ମହାପ୍ରଭୁ ଜଗନ୍ନାଥ।
ସେ ବଞ୍ଚି ନଥାନ୍ତା, ଠାକୁରଙ୍କ ଦୟାରୁ କେମିତି, ଠାକୁରଙ୍କ ଦୟାରୁ ସେ କେମିତି ବଞ୍ଚିଲା, ଠାକୁର ତାକୁ ବଞ୍ଚେଇଲେ।
ବାସ୍ତବିକ ଖାଦ୍ୟ ନଳୀ ଛିଡ଼ିଯିବା ପରେ କିଏ କ'ଣ କେବେ ବଞ୍ଚିଥାଏ? ମହାପ୍ରଭୁ ଏଭଳି ଲୀଳା ଆପଣ କରୁଛନ୍ତି ସେଇ ଭକ୍ତମାନଙ୍କ ପାଇଁ ଯେ ଭକ୍ତମାନେ ଆପଣଙ୍କୁ ବିଶ୍ୱାସ କରନ୍ତୁ, ମୁଁ ସବୁକିଛି କରିପାରେ। ଖାଦ୍ୟ ନଳୀ ଚାଲି ଯାଇଥିଲେ ମଧ୍ୟ ସେ ବଞ୍ଚିବ, ଖାଦ୍ୟ ନ ଖାଇଲେ ମଧ୍ୟ ମହାପ୍ରଭୁ ଚାହିଁଲେ ସେ ବଞ୍ଚିବ। ଅନେକ ସାଧୁ ସନ୍ଥ ଆଜି ତପସ୍ୟାରତ ରହୁଛନ୍ତି, କ'ଣ ଆହାର ନେଉଛନ୍ତି ନା କିଛି ବ୍ୟଞ୍ଜନ ଖାଉଛନ୍ତି ନା କିଛି ଭୁଞ୍ଜୁଛନ୍ତି, କେବଳ ପବନ ଆହାର କରି ତାଙ୍କର ନିଶ୍ୱାସ ଭିତରେ ତାଙ୍କର ସେ ଖାଦ୍ୟକୁ ମହାପ୍ରଭୁ ପହଞ୍ଚେଇ ଦିଅନ୍ତି, ଯେଉଁଥିପାଇଁ ସେ ବସିଯାଆନ୍ତି। ମହାପ୍ରଭୁ ଚାହିଁଲେ ସବୁ କିଛି କରିପାରିବେ।
ଆଜ୍ଞା, ସବୁ କିଛି କରିବେ, ତାଙ୍କ ଦ୍ୱାରା ତ ସବୁ ହଉଛି।
ପିଲାଟି କେତେ ବଡ଼ ହେଲାଣି ପୁଅ, ଯୋଉ ପୁଅକୁ ଆପଣ ମହାପ୍ରଭୁଙ୍କ ପାଇଁ ପାଇଛନ୍ତି?
3 ବର୍ଷ ହେଲାଣି, 3 ବର୍ଷ ହେଲାଣି। ଆସିବି ଆଜି ମୋ ସାଙ୍ଗରେ 2 ପୁଅ ଯାକ ଆସିଛନ୍ତି, ବଡ଼ ପୁଅ ସାନ ପୁଅ। ବଡ଼ ପୁଅ କିଛି ଜାଣିପାରୁନି, ଆଉ କଥା କହୁନି, କିଛି ଜାଣିପାରୁନି, ହାତରେ ଖାଇପାରୁନି। ତା ପାଇଁକି ଠାକୁରଙ୍କୁ ଡାକୁଛି, ତା ଦେହ ଭଲ ହେଇଯାଉ, ସିଏ ଭଲରେ ରହୁ।
ତା ପାଇଁ ଚିନ୍ତା। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଠାକୁରଙ୍କୁ ଡାକନ୍ତୁ ଆଉ ସମସ୍ତଙ୍କୁ ଉଦ୍ଧାର କରନ୍ତୁ ମା।
ବଡ଼ ପୁଅର କ'ଣ ଅବସ୍ଥା ହେଇଛି? କଥା କହିପାରୁନି, ହାତରେ ଖାଇପାରୁନି, ହାତ ଚାଲୁନି?
ନା, ହାତ ମାନେ ସ୍ଥିର ନୁହେଁ, ଅସ୍ଥିର, କଥା କହିପାରୁନି, ଜାଣିପାରୁନି କିଛି କଥା। ଆଉ 4 ବର୍ଷ।
ଗୋଟେ ପୁଅକୁ ଦେଲେ ଏଭଳି ଅବସ୍ଥା, ପୁଣି ଗୋଟେ ପୁଅକୁ ଆପଣ ବିପଦରୁ ମୃତ୍ୟୁରୁ ସେ ବଞ୍ଚେଇଛନ୍ତି, ଦୁଇଟି ପୁଅ ଦେଇଛନ୍ତି। ଦୁଇଟି ପୁଅ ଭିତରେ ଆପଣ ଏତେ ଦୁଃଖ କଷ୍ଟ ଭିତରେ ପ୍ରଭୁଙ୍କୁ କେବେ ଛାଡ଼ି ନାହାନ୍ତି?
ନାଇଁ, ସବୁବେଳେ ଡାକେ, ସବୁବେଳେ ଠାକୁରଙ୍କୁ ଡାକେ। ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଗୋଡ଼େଇ ରଖନ୍ତୁ, ଦେଶକୁ ଘଣ୍ଟ ଗୋଡ଼େଇ ରଖନ୍ତୁ।
ଏତେ ଘଟଣା ଘଟିଗଲା ପରେ କେବେ ମନ ଭିତରେ ରାଗ ଆସିନି, ମହାପ୍ରଭୁ ମୁଁ କ'ଣ ପାପ କଲି?
ନାଇଁ, କାନ୍ଦେ, ରାଗେ ନା, ଠାକୁରଙ୍କ ଉପରେ ରାଗେ ନା, କାନ୍ଦେ ସବୁବେଳେ।
ପ୍ରକୃତରେ ଯିଏ ଜଗନ୍ନାଥଙ୍କୁ ଭଲ ପାଏ, ସିଏ ଜଗନ୍ନାଥଙ୍କୁ ଭଲ ପାଏ, ସିଏ କେବେ ଜଗନ୍ନାଥଙ୍କ ଉପରେ ଅଭିମାନ କରେନି, ଜଗନ୍ନାଥଙ୍କ ଉପରେ ରାଗ କ୍ରୋଧ ଆଣେନି, ବରଂ ନିଜ କ୍ରୋଧ, ନିଜ ରାଗ, ନିଜ ଅଭିମାନକୁ ଚାପି ଦେଇଛି, କାନ୍ଦି ପକେଇଥାଏ ମହାପ୍ରଭୁଙ୍କ ପାଇଁ। ଆଉ ବାସ୍ତବରେ ମହାପ୍ରଭୁଙ୍କ ପାଖରେ କାନ୍ଦିବେ, ମହାପ୍ରଭୁ ଯେମିତି ଗର୍ବ ସହନ୍ତି ନାହିଁ, ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କରିଦିଅନ୍ତି, ସେମିତି ଭକ୍ତ ଆଖିରେ ଲୁହ ଦେଖିଲେ ତାର ବ୍ୟବସ୍ଥା ସାଙ୍ଗେ ସାଙ୍ଗେ କରିଦିଅନ୍ତି। କେବଳ ଗୋଟିଏ ଠାକୁର ଭକ୍ତ ଆଖିରୁ ହାତ ବଢ଼େଇ ଲୁହ ପୋଛିବାର ଠାକୁର ହେଉଛନ୍ତି ମୋ ଜଗନ୍ନାଥ। କେବେ ଥରେ ଡାକନ୍ତୁ, ଅନ୍ତରର ସହିତ ମହାପ୍ରଭୁଙ୍କୁ ଡାକନ୍ତୁ, ଅନ୍ତର ସହିତ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ। ଦୁଃଖ କ'ଣ, କଷ୍ଟ କ'ଣ, ଆପଣ ବଞ୍ଚିଥିଲା ଯାଏଁ ଜାଣିପାରିବେ ନାହିଁ। ଏ ବିଶ୍ୱାସ ଆପଣଙ୍କର ସେଇ ପିଲାର ଅସୁସ୍ଥ ଭିତରୁ ଆପଣ ପାଇଗଲେ, ମହାପ୍ରଭୁଙ୍କୁ ଖୋଜିକି ପାଇଗଲେ।
ଆଜ୍ଞା।
ପ୍ରକୃତରେ ଦୁଃଖ ନ ଆସିଥିଲେ ଆପଣ ପାଇନଥାନ୍ତେ ପ୍ରଭୁଙ୍କୁ।
ନାଇଁ, ମୁଁ କେବେ ଡାକେ ନା। ଏଇ ସେଇ ପୁଅ ଦେହ ଖରାପ ହେଲା ଠାରୁ ଡାକି, ଠାକୁରଙ୍କୁ ସବୁବେଳେ ଡାକେ। ଏଇ 4-5 ବର୍ଷ ହେଲାଣି ଠାକୁରଙ୍କୁ ସବୁବେଳେ, ଦିନ ରାତି ସବୁବେଳେ, ଯେତେବେଳେ ବଇଥିବି, ଯାହା କରିଥିବି, ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀ ନାରାୟଣ, ସବୁବେଳେ ନା ତାଙ୍କରି ନାଁ କହୁଥିବି ସବୁବେଳେ।
ହଉ, ଦୁଃଖ ତ ଅନେକ ରଖିଛନ୍ତି, ଆଉ ସଂସାରରେ ଗୋଟିଏ ଠାକୁର ଦୁଃଖକୁ ସେ ଲାଘବ କରିବେ, ତାଙ୍କ ଛଡ଼ା ଆଉ କେହି ନାହିଁ। ଧନ୍ୟବାଦ ଦେବି, ଗୋଟେ ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ହାତ ଚାଲୁଛି, ଆଖି ଦେଖୁଛି, କାନ ଶୁଣୁଛି, ପାଟି କହୁଛି, ଗୋଡ଼ ଚାଲୁଛି, ଏ ନିଶ୍ୱାସ ଚାଲୁଛି ପ୍ରଭୁଙ୍କ ପାଇଁ। ସୁନ୍ଦର ଶରୀର ଆମେ ପାଇଛେ, ସୁନ୍ଦର ବସ୍ତ୍ର ପରିଧାନ କରିଛେ, ଏ ସୁନ୍ଦରତାର ଭିତରେ କିଛି ନଥାଏ। ମହାପ୍ରଭୁ ସବୁ ସୁନ୍ଦର କରିଛନ୍ତି ତାଙ୍କର ସୃଷ୍ଟିରେ, କାରଣ ପ୍ରକୃତରେ ତାଙ୍କର ଅମୃତ ସୃଷ୍ଟି ହେଲା ସୁନ୍ଦର। ଆମେ କିନ୍ତୁ ରହିଯାଉଛେ, ଆମ ପାଇଁ ସେ କରିଦେଉଛନ୍ତି ଅନ୍ଧାର। କାହିଁକି ନା ଆମ ଭିତରେ, ଆମ ବସ୍ତ୍ର ଭିତରେ ଆମେ ରହିଯାଉଛେ। ପ୍ରଭୁଙ୍କ ବସ୍ତ୍ର ଭିତରେ, ପ୍ରଭୁଙ୍କ ଭିତରେ ଥରେ ରହିଲେ ଅନ୍ଧାର ଦୂର ହେଇଯିବ। ଆସନ୍ତୁ, ସେ ପ୍ରଭୁଙ୍କ ପାଖରେ ଯିଏ ରହିଛନ୍ତି ସେ ଅନୁଭବ କରନ୍ତି ପ୍ରଭୁଙ୍କର ଭାବକୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ଆଜ୍ଞା, ମୋ ନାଁ ସବିତା ବାରିକ। ମୁଁ କଳାହାଣ୍ଡି ଭବାନୀପାଟଣାରୁ ଆସିଛି।
ପରିବାର ସହିତ ପୁରୀରେ?
ପରିବାର ବୋଲେ, ଫ୍ୟାମିଲି ବୋଲେ ମୋ ହଜବେଣ୍ଡ, ଝିଅ ହିଁ ଆସିଛନ୍ତି। ମୋ ପୁଅ ଆସିପାରିନି। ମୋର ଏକ୍ଜାମ୍ ଥିଲା ଭବାନୀପାଟଣା, ଭୁବନେଶ୍ୱରରେ, ମୁଁ ସେଠି ଆସିଛି। ଆସିକି ଇଚ୍ଛା ଥିଲା ଆସିବା ପାଇଁ ପୁରୀ କି ମୋ ହଜବେଣ୍ଡ ସାଙ୍ଗରେ ଥରେ ଆସିଥିଲି, କିନ୍ତୁ ଦର୍ଶନ କରିପାରିନଥିଲି, ମନ୍ଦିରକୁ ଭିତରକୁ ଯାଇପାରିନଥିଲି। ତ ସେଇଟା ମୋତେ ବେଶୀ କଷ୍ଟ ଥିଲା। ତ ଏବେ ଯେତେବେଳେ ଆସିଲି ଭୁବନେଶ୍ୱର, ମୁଁ କହିଲି କେମିତି ଯିବି ଭାବୁଥିଲି, କିନ୍ତୁ କହିପାରୁନଥିଲି, କାହିଁକିନା ମୋ ହଜବେଣ୍ଡ ଟିକେ ବ୍ୟସ୍ତ ବିବ୍ରତରେ ରହୁଛନ୍ତି, କହିପାରୁନଥିଲି। ମୁଁ କହିଲି
ମନ୍ଦିର ପାଖକୁ ଆସି, ପୁରୀକି ଆସି ମନ୍ଦିର ପାଖରେ ପହଞ୍ଚି ଦ୍ୱାର ମୁହଁରୁ ଫେରିଗଲେ, ସେ ଯୋଉ କଷ୍ଟ ଆପଣ ଥରେ ଅନୁଭବ କରିଦେଇଛନ୍ତି।
ହଁ, ତ ଭାବିଲି ଯିବି କି ନାହିଁ, ଯିବି କି ନାହିଁ, ଏମିତି ଭାବିକି ରହୁଥିଲି। ମୋ ଭାଇ ଦେଖା ହେଲା, ବଡ଼ ଭାଇ ଜଣେ। ଆଉ ମୁଁ କହିଲି, ଭାଇ କହିଲା କି ଆଉ ଆସିଛନ୍ତି ତ ପୁରୀ ଚାଲ ପଳେଇବା। ମୁଁ ସେଇଠି ଚୁପ୍ ପଡ଼ିଲି, କିଛି କହିପାରିଲିନି। କିନ୍ତୁ ଭାଇ ମୋର ହଜବେଣ୍ଡକୁ କହିଲା କି ନାଇଁ, ଯିବା ପୁରୀ, ଆସିଛନ୍ତି ଏତେ ବାଟ, ଆଉ ଯାଇକି ଦର୍ଶନ କରିକି ଆସିବା। ସେତିକି ଭିତରେ ମୁଁ ଏକ୍ଜାମ୍ ଦେଇ ଆସିଲା ଭିତରେ ସେମାନେ କଥା ହେଇଯାଇଥିଲେ। ତ ମୁଁ ସେଠି ମନେ ମନେ ଭାବୁଥାଏ କେମିତି ଯିବି ପୁରୀ, କେମିତି ଯିବି। ତ ଆସିଲୁ ଫାଇନାଲ୍। ତାପରେ ସନ୍ଧ୍ୟାରେ ଦର୍ଶନ ହେଇପାରିଲାନି ଆମର, ଆଉ ପଳେଇବୁ ବୋଲି ସକାଳେ ବାହାରିଥିଲୁ, କିନ୍ତୁ ତାର ତ ସବୁ ଲୀଳା ନା, ସେ ରଖିଦେଲା।
ବାସ୍ତବରେ ଆପଣ ବାହାରିଥିଲେ ପଳେଇବେ ବୋଲି, କିନ୍ତୁ ତାଙ୍କ ଖାତାରେ ଆପଣ ନାଁ ରହିଛି ଦର୍ଶନ କରିବେ ବୋଲି। ତାଙ୍କ ଖାତା ଗୋଟେ ସ୍ୱତନ୍ତ୍ର ଖାତା, ତାଙ୍କ ନାଁରେ ଯିଏ ନାଁ ଲେଖିଦେଇଛି, ମହାପ୍ରଭୁ ତା ନାଁ ଲେଖିଛନ୍ତି, ସେ ନାଁ କେବେ ଲିଭେନି। ଆଖିରେ କାହିଁ ଲୁହ ଆସିଲା?
ଏମିତି।
ଏ ଭଲ ପାଇବା ଲୁହ ନା ଅଭିମାନର ଲୁହ ନା ପିଲା ଛୁଆଙ୍କ ପାଇଁ ଲୁହ?
ଭଲ ପାଇବା।
ଭଲ ପାଇବା ଲୁହ ଯେତେବେଳେ ଆସିଯାଏ, ଆମେ ସମସ୍ତେ ସଂସାର ଭିତରେ ରହିଛେ, ସ୍ୱାମୀ ସ୍ତ୍ରୀ ପିଲା ପିଲି ସମସ୍ତେ ଅଛନ୍ତି, ତାଙ୍କୁ ବି ଆମେ ଭଲ ପାଉ, ସ୍ୱାମୀକୁ ତ ନିଜେ ଦେବତା ଆମେ ଭଲ ପାଉ, କିନ୍ତୁ ଜଗନ୍ନାଥଙ୍କୁ ଦେଖିଦେଲେ ସବୁ ଭଲ ପାଇବା ଲିଭିଯାଏ, ତାଙ୍କରି ଭଲ ପାଇବା ଭିତରେ ପଶିଯାଆନ୍ତି ଆପଣ। କାହିଁକି ଏମିତି ହୁଏ?
କିଛି ତ କଷ୍ଟ ଦେଇନି ଆଜି ଯାଏ, ମୁଁ ଖୁସିରେ ଅଛି, କିନ୍ତୁ ସେ ଖୁସିରେ ହିଁ ଆଜି ଲୁହ ବାହାରି ଯାଉଛି।
ହଉ, ଖୁସିର ଲୁହ ବେଳେବେଳେ ଆସେ। ପ୍ରକୃତରେ ଖୁସିର ଲୁହ ଆସିବା ପାଇଁ ଆପଣ ଚେଷ୍ଟା କରନ୍ତି ନା ସେ ସ୍ୱତଃ ଆସେ?
ନାଇଁ, ଆସିଯାଏ ଅଟୋମେଟିକ୍ ସାର୍।
କେବେ ମହାପ୍ରଭୁ କନ୍ଦେଇ ନାହାନ୍ତି, ହସରେ ସଦାବେଳେ କନ୍ଦେଇଛନ୍ତି, ଦୁଃଖ କେବେ ଦେଇନାହାନ୍ତି ନା?
ନାଇଁ ସାର୍, ଖୁସିରେ ହିଁ ଅଛି। କିନ୍ତୁ ମୁଁ ଚାହୁଁଛି ଆଜି ମୁଁ ଆସିଲା ପରେ, ଏଇ ଗୋଟେ ଥର ଯେଉଁ ଆସିଛି, ଆସିଲା ପରେ ମୁଁ ବହୁତ ଭଲରେ ଅଛି, ଗୋଟେ ଜାଗାରେ ଅଛି ଭଲରେ, ମାନେ ଆମର ସେ କମ୍ୟୁନିଟିର ଗୋଟେ ଜାଗା ବନିଛି, ସେଇଠି ଅଛି। ସେଇଠୁ ମୁଁ ଚାହୁଁଛି ମୋର ପରିବାର ସବୁ ସମସ୍ତଙ୍କୁ ନେଇକି ଆସିବା ପାଇଁ ଏଠିକି। କେବେ ସେ ଡୋରି ଲାଗିବ ମୁଁ ସେଇଟାକୁ ଅପେକ୍ଷା କରିଛି।
ଅପେକ୍ଷା କରିଛନ୍ତି ଭଗବାନଙ୍କ କୃପାକୁ, ଅପେକ୍ଷା କରିଛନ୍ତି ଭଗବାନଙ୍କର ସେଇ ଅନୁଭବକୁ। ହଉ, ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ପ୍ରଦାନ କରିବୁ, ଧନ୍ୟବାଦ ଦେବୁ। ଏ ଆନନ୍ଦର ଲୁହ ବାହାରୁ ଭଲ ପାଇବା ଥାଉ ମହାପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ। ଭଲ ପାଇବା ଯଦି ଜଗନ୍ନାଥଙ୍କୁ ଆସନ୍ତୁ, ଆଉ ସମସ୍ତଙ୍କୁ ଭଲ ପାଇବା,
ଜୟ ଜଗନ୍ନାଥ।
ଆମେ ସମସ୍ତଙ୍କୁ ଭଲ ପାଇବା, କିନ୍ତୁ ଆମକୁ କିଏ ଭଲ ପାଇବ ବୋଲି ଆମେ ତା ଗ୍ୟାରେଣ୍ଟି ଦେଇପାରିବା ନାହିଁ। କିନ୍ତୁ ଜଗନ୍ନାଥଙ୍କୁ ଥରେ ଭଲ ପାଇବା ଦୃଢ଼ ସହିତ 100ରୁ 100% କହିବେ ଜଗନ୍ନାଥ ଆମକୁ ଭଲ ପାଇବେ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୁଁ ବୀରେନ୍ଦ୍ର ରାଉତ, ଯାଜପୁର ଟାଉନରୁ ଆସିଥିଲି।
ଦର୍ଶନ ସରିଛି?
ହଁ, କାଲିଠୁ ଭଲସେ ଦର୍ଶନ କରିଛି।
କାଲିଠୁ ରହି ଦର୍ଶନ କରି ଆସୁଛନ୍ତି। ଚିନ୍ତା କରିଥିଲେ ଘରୁ ଯେ ଯିବି ପୁରୀରେ ରହିବି, କାଳିଆ ତୋର ଦର୍ଶନ କରିବି।
ଦେଖନ୍ତୁ ଆଜ୍ଞା, ମୋର ତ ବହୁତ ଅନୁଭୂତି ଅଛି, ସବୁ ଅନୁଭୂତି କହିହେବ ନାହିଁ। ମୁଁ ଦେବ ଦୀପାବଳି ଦିନଠୁ ମୋ ମିସେସ୍ ମୋତେ ବହୁତ ଥର କହିଲାଣି, ଚାଲନ୍ତୁ ଟିକେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା। ସେ ବି ମନେ ମନେ ବହୁତ ଡାକିଛି ଜଗନ୍ନାଥଙ୍କୁ, ଚାଲନ୍ତୁ ଯିବା ବୋଲି। ଆମେ ଗଲା ନଭେମ୍ବର 30 ତାରିଖରେ ଆସିଥିଲୁ। ତାପରେ ମୁଁ ବି ମନେ ମନେ ବହୁତ ଭାବିଲି, ମୁଁ କହିଲି ପ୍ରଭୁ କେମିତି ଦେବ ଦୀପାବଳି ଯାଇପାରିଲିନି, ମୁଁ କେମିତି ଟିକେ। ମୋ ମିସେସ୍ କହିଲା କି ମାର୍ଗଶିର ମାସ, ଆଉ ଯେମିତି ହେଲେ ଟିକେ ଜଗନ୍ନାଥ ପାଖକୁ ଯିବା। ଆମେ ମନେ ମନେ ବହୁତ ଠାକୁରଙ୍କୁ ଡାକିଛୁ ଯେ ଆମେ ଯେମିତି ହେଲେ ମାର୍ଗଶିର ମାସରେ ଟିକେ ଯିବୁ ବୋଲି। ଯାହା ହଉ ଆଜି ଆମେ ଆଇଛି,
ପଳେଇ ଆସିଛନ୍ତି, ମହାପ୍ରଭୁ ଆଣିଛନ୍ତି। ଜୀବନର ଗୋଟେ ଅନୁଭୂତି, ଯୋଉଠି ଠିଆ ହେଇଛନ୍ତି ପ୍ରଭୁଙ୍କର ଦାଣ୍ଡ, ଇଏ ବଡ଼ ଦାଣ୍ଡ ସିଂହଦ୍ୱାର, ସେମିତି ଗୋଟେ ଘଟଣା କୁହନ୍ତୁ, ମନେ ରଖିବା ଘଟଣା, ଆଜି ଭକ୍ତମାନେ ଜାଣିବେ ମହାପ୍ରଭୁଙ୍କୁ ଆପଣ ପାଇଯାଇଛନ୍ତି।
ଅନୁଭୂତି ଆଜ୍ଞା ବହୁତ ଅଛି, ସେସବୁ ତ କହିହେବ ନାହିଁ। ମୁଁ ଆଜି କେବଳ ଏଇଠି ଯୋଉ ଛିଡ଼ା ହେଇଛି କେବଳ ଜଗନ୍ନାଥଙ୍କ ପାଇଁ, କାରଣ ବହୁତ ଅନୁଭୂତି ଅଛି ଆଜ୍ଞା, ସେସବୁ ଜିନିଷ କହିବାଟା ସମ୍ଭବ ନୁହେଁ। ମୁଁ ରିସେଣ୍ଟ ଏଇ ଅନୁଭୂତିଟା କହୁଛି ଯେ ମୁଁ ଆଜି କେବଳ ଛିଡ଼ା ହେଇଛି ଜଗନ୍ନାଥଙ୍କ ପାଇଁ।
ହଉ, ଆଜି କ'ଣ ଜୀବନ ଯାକ ଠିଆ ହେବେ ଜଗନ୍ନାଥଙ୍କ ପାଇଁ?
ନା, ସେଇଟା ତ ଜଗନ୍ନାଥ ସବୁ କିଛି।
ଆଜି କୃପା ପାଇଗଲେ ଆଉ କଣ କାଲିକି ଦେବେନି ମହାପ୍ରଭୁ?
କୃପା ଜଗନ୍ନାଥଙ୍କର ସବୁବେଳେ ଅଛି। ଜଗନ୍ନାଥଙ୍କ କୃପାରେ ପୃଥିବୀର ପତ୍ର ବି ହଲିବ ନାହିଁ।
ହଉ, ଲକ୍ଷ୍ମୀ ପୁରାଣଟେ ନିଅନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ଏକାକାର ହେଇଯିବା ଭାବରେ, ଭାବଗ୍ରାହୀଙ୍କ ଠାରୁ ଭାବ ହିଁ ଗ୍ରହଣ କରିବା, ଆଶା କରିବା, ଆଉ କିଛି ଆଶା କରିବାନି। ଭକ୍ତମାନଙ୍କୁ ନେଇ ଭକ୍ତିର କାର୍ଯ୍ୟକ୍ରମକୁ ଆମେ ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପୁନଃ ପ୍ରସାରଣ ଆମର ରହିଛି ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାରଫିଟା ଠାରୁ ଆରମ୍ଭ କରି ପତିତ ପାବନ ନାରାୟଣଙ୍କ ଭୋଗ ଆଳତୀ ପର୍ଯ୍ୟନ୍ତ। ଯେଉଁମାନେ ଦେଖିପାରି ନଥାନ୍ତି ବ୍ରାହ୍ମ ମୁହୂର୍ତ୍ତର ପରିବେଶ, ବ୍ରାହ୍ମ ମୁହୂର୍ତ୍ତର ଅନୁଭବ ସମସ୍ତେ ପାଆନ୍ତିନି, ଘୋଡ଼ି ଘାଡ଼ି ହେଇ ଶୋଇଥାନ୍ତି ଏ ଶୀତ ରାତିରେ। କିନ୍ତୁ ମହାପ୍ରଭୁ ଏ ପ୍ରକାର ଶୀତ ରାତିରୁ ଉଠି ଭକ୍ତଙ୍କ ପାଇଁ ସବୁ ନିତ୍ୟକର୍ମ ସାରି ପୁଣି ଭକ୍ତଙ୍କୁ ଦର୍ଶନ ଦେବେ ବୋଲି ପ୍ରସ୍ତୁତ ଅଛନ୍ତି। ସିଏ ଆମ ପାଇଁ ସମୟ ଦିଅନ୍ତି, ଆମେ ମଧ୍ୟ ତାଙ୍କ ପାଇଁ ସମୟ ଦେବା, ଏ ଅଭ୍ୟାସ କରିବା, ପ୍ରଭୁଙ୍କୁ ହୃଦୟରେ ରଖିବା। ଗଲାବେଳେ କହିବି, ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କୁହାଇବା ଜୟ ଜୟ ଶ୍ରୀ ଜଗନ୍ନାଥ।